ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ହରି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ଛତ୍ର ଚାମର ଶୋଭିତ ନିଜ ପାର୍ଷଦ ପରିବାର ସମେତ ମାନେ ଭଗବାନ ଦେଖନ୍ତୁ ଯାଇଥିଲେ। ଇଏ ବେଣ୍ଟ ନୀତିର ଦୃଶ୍ୟ, ଫେରୁଛନ୍ତି ମହାପ୍ରଭୁ। ଶ୍ରବଣ କରୁଥିଲେ ପଣ୍ଡିତ ମହାଭାଗଙ୍କର, ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ। ମହାପ୍ରଭୁ ଫେରିକିରି ତାଙ୍କର ବଡ଼ଦାଣ୍ଡରେ ଟିକେ ଛିଡ଼ା ହେଇଯାଇଛନ୍ତି। ପ୍ରଭୁ ଆସିବେ, ଟିକେ ଟିକେ ରହି ରହିକିରି ଆସିବେ, ରହି ରହିକିରି ଯିବେ। କାରଣ ଇଏ ଯେତେକ ଯାତ୍ରା, ଇଏ ଯେତେକ ଉପଯାତ୍ରା, ଯେପରି ଭାରତବର୍ଷରେ ଯେତେ ମନ୍ଦିର ଅଛି, ଏପରି ବିଧି ବ୍ୟବସ୍ଥା, ଏପରି ନୀତିକାନ୍ତି ଆପଣ ଅନ୍ୟତ୍ର ଆଉ କୁତ୍ରାପି କେଉଁଠି ଦେଖିବାକୁ ପାଇବେ ନାହିଁ। ଇଏ ରଜାଘର ଅର୍ଥାତ୍ ରଜାନହର ସମ୍ମୁଖରେ ଦେଖନ୍ତୁ, ଆହା ଦେଖନ୍ତୁ ମହାପ୍ରଭୁଙ୍କୁ କୋଦଣ୍ଡ ପାଣି। ହରି ହରି ବୋଲ, ହରି ହରି ବୋଲ। ଆଜି ସୋମବାର ଯେହେତୁ ମହାପ୍ରଭୁଙ୍କର ଶୁକ୍ଳ ବସ୍ତ୍ର, ଆଉ ଶୁକ୍ଳ ବସ୍ତ୍ରରେ ଏ କୃଷ୍ଣବର୍ଣ୍ଣର ଛିଟା ପଡ଼ିଛି, ଅର୍ଥାତ୍ କଳା ରଙ୍ଗର ଛିଟା, ସେ ବସ୍ତ୍ରର ଶୋଭାକୁ ଆହୁରି ବର୍ଦ୍ଧନ କରୁଛି। ପ୍ରଭୁ ଚାଲିଲେ, ପୁଣି ଚାଲିଲେ ମହାପ୍ରଭୁ। ଦେଖନ୍ତୁ ସେ ପାଲିଙ୍କି ପୁଣି ଝୁଲୁଛନ୍ତି। ମହାପ୍ରଭୁ ଯିବେ, ଶୟନ ମୁଦ୍ରାରେ ଯିବେ। କୋଦଣ୍ଡ କୋଦଣ୍ଡ ପାଣି ଭଗବାନ କାଲାମ୍ବୋଧର କାନ୍ତିକାନ୍ତ ମନଘଂ ବୀରାସନାଧ୍ୟାସିତଂ ମୁଦ୍ରାಂ ଜ୍ଞାନମୟୀಂ ଦଧାନମପରಂ ହସ୍ତାମ୍ବୁଜಂ ଜାନୁନି ସୀତାଂ ପାର୍ଶ୍ୱଗତାಂ ସରୋରୁହକରାଂ ବିଦ୍ୱତ ନିଭାಂ ରାଘବଂ ପଶ୍ୟନ୍ତଂ ମକୁଟାଂ ଗଦାଦି ବିବିଧା କଳ୍ପୋଜ୍ଜ୍ୱଲାଙ୍ଗಂ ଭଜେ। ଦେଖନ୍ତୁ ଶୁକ୍ଳବର୍ଣ୍ଣର, ଶୁକ୍ଳ ରଙ୍ଗ, ଧଳା ରଙ୍ଗର ଛତ୍ର, ଏଠି ଛତ୍ରୀ ଆପଣ ଦେଖିପାରୁଛନ୍ତି। ଏବଂ ବିମାନ ବୁଡ଼ୁ ସେବକମାନେ ତାଙ୍କର ସ୍ୱସ୍କନ୍ଧରେ ସେଇ ପାଲିଙ୍କିର ଭାରକୁ ବହନ କରିଛନ୍ତି ଏବଂ ମହାପ୍ରଭୁ ଆସିକରି ତାଙ୍କର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେଣି। ପ୍ରଭୁ ଇଏ ବେଣ୍ଟ ନୀତି କରିବା ନିମନ୍ତେ ମହାପ୍ରଭୁ ଯାଇଥିଲେ। କାରଣ ଦେଖନ୍ତୁ, ଯେଉଁ ମନ୍ଦିରମାନଙ୍କର କଥା ଆମେ କହୁଥିଲେ, ଏଠି ଯେଉଁ ବିଧି ବ୍ୟବସ୍ଥା, ଏଠି ମହାପ୍ରଭୁଙ୍କର ଯେପରି ଭାବରେ ସେବା, 12 ମାସରେ 13 ପର୍ବ, 27 ପୁଣି ଉପପର୍ବ, ପୁଣି 108 ପର୍ବପର୍ବାଣୀ, ଆଉ କେଉଁଠି ଅଛି? କେଉଁଠି ନାହିଁ। କେବଳ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ସାନ୍ତଙ୍କ ପାଖରେ ଏଇଠି ଯାହା, ଆଉ କେଉଁଠି ନୁହଁ। ତେଣୁ ଆଉ ସବୁଠି ଯାହା, ଆଉ ସବୁଠି ଗୋଟିଏ ହେଇପାରେ, କିନ୍ତୁ ଏଠି କିଛି ସ୍ୱତନ୍ତ୍ରତା ଅଛି ଆଜ୍ଞା। ମହାପ୍ରଭୁ ଆସୁଛନ୍ତି, ପୁଣି ଟିକେ ରହିଯାଉଛନ୍ତି। ମହାପ୍ରଭୁଙ୍କର ସେବକମାନେ, ବିମାନ ବଡ଼ୁ ସେବକମାନେ ସ୍କନ୍ଧ ଟିକେ ପରିବର୍ତ୍ତନ କରୁଛନ୍ତି। କାରଣ ଇଏ ସେବା ହେଉଛି ମହାପ୍ରଭୁଙ୍କର ସେବା, ଇଏ ନିଶ୍ଚିତ ଭାବରେ ଇଏ କଷ୍ଟଦାୟକ ସେବା। ଏବଂ ଯେଉଁ ସେବାକୁ କରିବା ନିମନ୍ତେ ସେମାନେ କେତେ ବର୍ଷର ଦୀର୍ଘ ସମୟର ପ୍ରଶିକ୍ଷଣ ଏବଂ ଧୈର୍ଯ୍ୟ। ଦେଖନ୍ତୁ ଆଗରେ ଘଣ୍ଟ ଘଣ୍ଟ ବାଜିବ, କାରଣ ଇଏ ନାନା ପ୍ରକାରର ପଟୁଆରରେ, ରାଜକୀୟ ପଟୁଆରରେ ମହାପ୍ରଭୁ ଯିବେ, ମହାପ୍ରଭୁ ଆସିବେ। ତେଣୁ ରାଜାଧି ରାଜରାଜେଶ୍ୱର ପ୍ରଭୁ ଯିବେ। ଆହା, ସିଂହଦ୍ୱାର ସମ୍ମୁଖରେ ପ୍ରଭୁ ଆସିକରି ପହଞ୍ଚିଗଲେଣି। ଆଉ ଭକ୍ତମାନେ ମଧ୍ୟ, ଯେଉଁ ଭକ୍ତମାନଙ୍କର କର୍ଣ୍ଣରେ ଇଏ ଘଣ୍ଟ ଶବ୍ଦ ପଡ଼ୁଥିବ, ଘଣ୍ଟ ଶବ୍ଦ ପଡ଼ିଯାଏ, ସେମାନେ ଟିକେ ଚାହିଁଦେବେ, ଘଣ୍ଟ ବାଜୁଛି, କ'ଣ ହେଉଛି? କାରଣ ଦିଅଁ ଆସୁଛନ୍ତି ନା, ଘଣ୍ଟ ବାଜିଲା ମାନେ ଜଣା ପଡ଼ିଯିବ ଦିଅଁ ଆସିଲେ ବୋଲି, ଘଣ୍ଟ ବାଜିଲା ମାନେ ଜଣା ପଡ଼ିଯିବ ଦିଅଁ ଗଲେ ବୋଲି। ତେଣୁ ଯେଉଁ ଭକ୍ତମାନଙ୍କର କର୍ଣ୍ଣପୁଟରେ ଘଣ୍ଟ, କରକଣ୍ଟକ ଘଣ୍ଟଧ୍ୱନିର ଶବ୍ଦ ପଡ଼ୁଛି, ସେମାନେ ଟିକେ ଚାହିଁଦେବେ। ଦେଖନ୍ତୁ ଭକ୍ତ ଯିଏ ଯେଉଁଠି ଗମନାଗମନ କରୁଥିଲେ, ଇତସ୍ତତ ଭ୍ରମଣ କରୁଥିଲେ, ସମସ୍ତେ ସ୍ଥିର ହେଇଯାଇଛନ୍ତି, ସମସ୍ତେ ଧୀର ହେଇଯାଇଛନ୍ତି, ଗମ୍ଭୀର ଭାବରେ ହାତକୁ ଯୋଡ଼ି ଦେଉଛନ୍ତି। କାରଣ ପ୍ରଭୁ ଯାଇଥିଲେ ବେଣ୍ଟ ନୀତି ପାଇଁ। ତେଣୁ ବେଣ୍ଟ ନୀତିରୁ ମହାପ୍ରଭୁ ବେଣ୍ଟ ନୀତି ସାରିକିରି ଫେରୁଛନ୍ତି। ଇଏ କିଏ ଯାଇଥିଲେ? ଜଗନ୍ନାଥ ମହାପ୍ରଭୁ ଯାଇଥିଲେ। ଯିଏ ଯାଆନ୍ତି ଆଜ୍ଞା ଯେକୌଣସି ନୀତି ପାଇଁ, ଯେକୌଣସି ଚଳନ୍ତି ପ୍ରତିମା ଯାଆନ୍ତି, ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇଲା ପରେ ହିଁ ଯାଆନ୍ତି। ଏବଂ ମହାପ୍ରଭୁଙ୍କର ଏଠି ଆଜ୍ଞାମାଳ ହେଉଛି ପ୍ରଧାନ। ତୁମ୍ଭ ଆଜ୍ଞାମାଳଟି ପ୍ରଧାନ। ପ୍ରଭୁଙ୍କର ଆଜ୍ଞାମାଳ ପାଇବା ପରେ ହିଁ ଯେକୌଣସି ଦେବାଦେବୀ ବା ଚଳନ୍ତି ବିଗ୍ରହ, ଉତ୍ସବ ବିଗ୍ରହ ଯିବେ। ମହାପ୍ରଭୁଙ୍କର ଆଜ୍ଞାମାଳ ହେଉଛି ପ୍ରଧାନ। ତେଣୁ ଆଜ୍ଞାମାଳ ପାଇଲା ପରେ ଯିବେ। ଅର୍ଥାତ୍ ସବୁରି ରୂପରେ ମହାପ୍ରଭୁ ହିଁ ଯାଆନ୍ତି। ବର୍ଷ ତମାମ ଯେତେ ଯାନିଯାତ୍ରା ରହିଛି, ଉତ୍ସବ ଆଦି ରହିଛି, ପର୍ବପର୍ବାଣୀ ରହିଛି, ସବୁ ମହାପ୍ରଭୁ ହିଁ କରନ୍ତି। ମହାପ୍ରଭୁ ହିଁ ନିଜେ ଯାଆନ୍ତି, ମହାପ୍ରଭୁଙ୍କ ବ୍ୟତୀତ ଆଉ କେହି ନୁହଁ। ତେଣୁ ସର୍ବ ଜଗନ୍ନାଥ ଦେଖନ୍ତୁ, ଭକ୍ତ ଯିଏ ଯେଉଁଠି ଅଛନ୍ତି ହାତ ଯୋଡ଼ି ଦେଉଛନ୍ତି, ପ୍ରଭୁ ଆପଣ ହେଉଛନ୍ତି।
କ'ଣ ସର୍ବଶକ୍ତିମାନ ଭଗବାନ ପ୍ରଭୁ। ଆହା, ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ। ମହାପ୍ରଭୁ ଦେଖନ୍ତୁ 22 ପାବଚରେ ଉଠିଲେଣି, ତାଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ। 22 ପାବଛ ଉପରେ ମହାପ୍ରଭୁଙ୍କର ଇଏ ଅପୂର୍ବ ଦେଖନ୍ତୁ ପଟୁଆରର ଦର୍ଶନ। ଯେଉଁ ଭକ୍ତମାନେ ମଧ୍ୟ ଦୁଇ ପଟେ ଇତସ୍ତତ ଥିଲେ 22 ପାବଛର, ସେମାନେ ମଧ୍ୟ ସ୍ଥିର ହେଇଗଲେ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏହି ସମୟରେ ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରିଥିବେ, ସେମାନେ ନିଜକୁ କେତେ ଭାଗ୍ୟବାନ ବୋଲି ମନେ କରିଥିବେ। ଯାହା ହଉ, ଆମେ ଆସିଥିଲୁ, ପ୍ରଭୁଙ୍କର ଦର୍ଶନ କଲୁ। ଏହି ସମୟରେ ପ୍ରଭୁ ଫେରୁଥିଲେ ବେଣ୍ଟ ନୀତିରୁ, ତେଣୁ ବେଣ୍ଟ ନୀତିକୁ ଆପଣମାନେ ଦର୍ଶନ କରୁଥିଲେ ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନ ନାରାୟଣଙ୍କର। ଆମେ ମଧ୍ୟ ଦେଖିଲେଣି କ'ଣ, ଆଜି ଯେହେତୁ ସୋମବାର, ସୋମବାରରେ ପତିତ ପାବନ ନାରାୟଣ ଶୁକ୍ଳ ରଙ୍ଗର ଧଳା ରଙ୍ଗର ବସ୍ତ୍ର ଏବଂ ଯେଉଁ ଧଡ଼ି ରହିଥାଏ ବସ୍ତ୍ରର କଳା ରଙ୍ଗର। ସୋମବାରେ କଳା ଧଳା, କଳାର ଧଳା ରଙ୍ଗର ବସ୍ତ୍ର ସୋମବାରେ। କାରଣ ସୋମ ହେଲେ କିଏ? ସୋମ ହେଉଛନ୍ତି ଚନ୍ଦ୍ର। ତେଣୁ ଓମ୍ ସୋମ ସୋମାୟ ନମଃ। ଚନ୍ଦ୍ର ମହାଗ୍ରହଙ୍କର ବର୍ଣ୍ଣ ରଙ୍ଗ କ'ଣ ନା ଧଳା। ତେଣୁ ଚନ୍ଦ୍ରଙ୍କର ପୂଜା ହେବ, ଧଳା ଫୁଲ ଲାଗିବ, ଚନ୍ଦ୍ରଙ୍କର ପୂଜା ହେବ, ଭୋଗ ମଧ୍ୟ ଯାହା ଲାଗିବ ସେ ଖଇ ଲାଗିବ, ଦହି ଲାଗିବ। ଚନ୍ଦ୍ରଙ୍କ ପୂଜାରେ ସବୁ ଧଳା, କାରଣ ତାଙ୍କର ଧଳା ପ୍ରିୟ। ତେଣୁ ଆଜି ମହାପ୍ରଭୁ ଯେହେତୁ ଗ୍ରହରୂପୀ ଜନାର୍ଦ୍ଦନ, ତେଣୁ ସୋମବାର ହେତୁ ମହାପ୍ରଭୁଙ୍କର ଧଳା ରଙ୍ଗର ବସ୍ତ୍ର ଏବଂ ଧଳା ରଙ୍ଗର ବସ୍ତ୍ର ଉପରେ କ'ଣ ରହିବ ନା କଳା ରଙ୍ଗର ଧଡ଼ି ରହିବ। ଏଠି ଯେତିକି ବିଧାନ, ଯେତିକି ନୀତି ନିୟମ ଆଉ କେଉଁଠି କୁତ୍ରାପି ଦେଖିବାକୁ ମିଳିବ ନାହିଁ। ତ ବେଣ୍ଟ ନୀତି ଦର୍ଶନ କରୁଥିଲେ। କଥାବସ୍ତୁ ନିଶ୍ଚିତ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଆମର ଚାଲିଛି ବର୍ତ୍ତମାନ ପାଇଁ ଯେଉଁ କ୍ରମ ଅନୁସାରେ ଶ୍ଲୋକ ଗୀତା ଶ୍ଲୋକ ଷଷ୍ଠ ଅଧ୍ୟାୟ ଶ୍ଲୋକାଙ୍କ 27। ଭଗବାନ ଅର୍ଜୁନଙ୍କୁ କ'ଣ କହୁଛନ୍ତି ଏ ଶ୍ଲୋକାଙ୍କ 27ରେ? ଶ୍ରୀମଦ୍ ଭଗବତ ଗୀତା ଆତ୍ମସଂୟମ ଯୋଗ ଏ ସମ୍ପର୍କରେ ଯେତେବେଳେ ଭଗବାନ ଏଠି ଉପଦେଶ ଦେଉଛନ୍ତି ବର୍ତ୍ତମାନ ଅର୍ଜୁନଙ୍କୁ, କ'ଣ କହୁଛନ୍ତି ମହାପ୍ରଭୁ ନା, ଶ୍ରୀମଦ୍ ଭଗବତ ଗୀତା, ସେ ଗୀତାର ଶ୍ଲୋକକୁ ମଧ୍ୟ ଆପଣମାନେ ଟିଭି ପରଦାରେ ଦେଖିଲେଣି, ଷଷ୍ଠ ଅଧ୍ୟାୟର ଶ୍ଲୋକକୁ। ସେଇ ଶ୍ଲୋକରେ ଆସନ୍ତୁ, ସର୍ବପ୍ରଥମେ ଶ୍ଲୋକକୁ ଆମେ ପାଠ କରିବା। ଷଷ୍ଠ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଆତ୍ମସଂୟମ ଯୋଗ, ଶ୍ଲୋକାଙ୍କ 27। ଆସନ୍ତୁ ଶ୍ଲୋକକୁ ଶ୍ରବଣ କରିବା ସର୍ବପ୍ରଥମେ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରଶାନ୍ତମନସಂ ହେନಂ ପ୍ରଶାନ୍ତମନସಂ ହେନಂ ଯୋଗିନಂ ସୁଖମୁତ୍ତମಂ ଉପୈତି ଶାନ୍ତରଜସಂ ବ୍ରହ୍ମଭୂତମକଲ୍ମଷମ୍। କ'ଣ କହୁଛନ୍ତି ପ୍ରଭୁ ନା, ହେ ଅର୍ଜୁନ, ଯେତେବେଳେ ଆତ୍ମସଂୟମ ସମ୍ପର୍କରେ ଭଗବାନ କହୁଛନ୍ତି, ସେଇ ସମୟରେ ଭଗବାନ ଏଠି କହୁଛନ୍ତି, ଅର୍ଜୁନ, ହେ ସଖା, ଯେଉଁ ସ୍ଥିରତା, ଯେଉଁ ନିୟମ ବିଷୟରେ ସମ୍ପର୍କରେ ଭଗବାନ କହୁଥିଲେ, କହୁଛନ୍ତି ପ୍ରଭୁ ଅର୍ଜୁନଙ୍କୁ, ଏମିତି କିଛି ଦିନ ଅଭ୍ୟାସ କରିବା ପରେ, ଏମିତି କେତେ ଦିନ ପରେ ଏହି ସ୍ଥିରତା ବଳରେ ଚିତ୍ତ ସହଜେ ଆତ୍ମସ୍ୱରୂପ ନିକଟବର୍ତ୍ତୀ ହୋଇପଡ଼ିବ। ପ୍ରଶାନ୍ତ ମନସಂ ହୀନମ ଯୋଗିନମ ସୁଖମୁତ୍ତମମ। ଏବଂ ତାକୁ ଦେଖୁ ଦେଖୁ ତା ସହିତ ମିଶିଯିବ। ଆଉ ସେତେବେଳେ ଅଦ୍ୱୈତ ମଧ୍ୟରେ ଦ୍ୱୈତ ଡୁବିଯିବ ଏବଂ ସେଇ ଏକତାର ଆଲୋକରେ ତ୍ରିଲୋକ ଉଦ୍ଭାସିତ ମାନେ ହୋଇ ଉଠିବ। ଆକାଶରେ ଦେଖାଯାଉଥିବା ବିଭିନ୍ନ ରୂପ ଓ ବର୍ଣ୍ଣର ମେଘ ବିଲୀନ ହୋଇଗଲେ ଯେମିତି, ସର୍ବ ଜଗତ କେବଳ ଆକାଶ ଦ୍ୱାରା ହିଁ ପୂର୍ଣ୍ଣ ରହିଥାଏ, ସେହିପରି ଚିତ୍ତର ବିଲୟ ହୋଇଗଲେ ସବୁକିଛି ବ୍ରହ୍ମରୂପ ଚୈତନ୍ୟ ହୋଇଯାଏ। ଯେଉଁ ପ୍ରାପ୍ତି ଲାଗି ତୁମେ ବ୍ୟାକୁଳ, ତାହା ଏଇ ମାନେ ଉପାୟରେ ସହଜରେ ଲାଭ ହୋଇଥାଏ। ଏହି ଉପଦେଶ ଦେଉଛନ୍ତି ଭଗବାନ ଅର୍ଜୁନଙ୍କୁ ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଆତ୍ମସଂୟମ ଯୋଗ ଶ୍ଲୋକାଙ୍କ 27। ଶ୍ରବଣ କରୁଥିଲେ ଆପଣ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର ଶ୍ଲୋକାଙ୍କ 27କୁ। ଏବେ ଆସନ୍ତୁ ପ୍ରଭୁଙ୍କର ଦିବ୍ୟ କଥା ଅମୃତକୁ ଶ୍ରବଣ କରିବା। ଆଜି ସୋମବାର, ଆଉ ସୋମବାରରେ ଭକ୍ତମାନେ ଶିବ ମନ୍ଦିରକୁ ଯାଇ ଆଶୁତୋଷ ମହାଦେବଙ୍କୁ ଦର୍ଶନ କରିବା ସହିତ, ଆଶୁତୋଷ ମହାଦେବଙ୍କୁ ଦର୍ଶନ କରିବା ସହିତ ଜଳ ଲାଗି, ବିଲ୍ୱପତ୍ର ଅର୍ପଣ ଏବଂ ଶିବ ମନ୍ଦିର ପ୍ରଦକ୍ଷିଣ। ତେଣୁ ଆଜି ସୋମବାର, ଏହି ସୋମବାରଟି ଚନ୍ଦ୍ରବାସ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଏ କ୍ଷେତ୍ରରେ ଯେହେତୁ ଦେବଦେବ ମହାଦେବ ଅଷ୍ଟଧା ନିଜକୁ ବିଭକ୍ତ କରି ପୂଜିତ ହେଉଛନ୍ତି, ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ଅଷ୍ଟଶମ୍ଭୁ ତ ଅଷ୍ଟଭାଗରେ ଭଗବାନ ଶଙ୍କର ଅଛନ୍ତି, କିନ୍ତୁ ଅନ୍ୟତମ ପଞ୍ଚ ରୂପରେ, ଅର୍ଥାତ୍ ପଞ୍ଚୁ ପାଣ୍ଡବ ରୂପରେ ପଞ୍ଚ ମହାଦେବ ବୋଲି କହିଥାଉ। ସେ ପଞ୍ଚ ମହାଦେବଙ୍କ ଭିତରୁ ଆମର ଅନ୍ୟତମ ମହାଦେବ କପାଳମୋଚନ ମହାଦେବ। ତେଣୁ କପାଳମୋଚନ ମହାଦେବଙ୍କ ସମ୍ପର୍କରେ ଯାହା କଥା ଆସେ, କପାଳମୋଚନ ମହାଦେବ ହେଉଛନ୍ତି ଅନ୍ୟତମ। ଏଠି ମହାଦେବଙ୍କର ଦେଖନ୍ତୁ ପଞ୍ଚ ମହାଦେବ ରହିଛନ୍ତି, ଲୋକନାଥ ମହାଦେବ, ଯମେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ, କପାଳମୋଚନ, ନୀଳକଣ୍ଠ। ଏଇ ପଞ୍ଚ ମହାଦେବଙ୍କ ଭିତରୁ କପାଳମୋଚନ ହେଉଛନ୍ତି ଅନ୍ୟତମ। ଏବଂ କପାଳମୋଚନଙ୍କର ନାମ କାହିଁକି ହେଲା? କପାଳମୋଚନ କୋଉଠି ଅଛନ୍ତି? କପାଳମୋଚନଙ୍କ ମନ୍ଦିର କୋଉଠି? ଯେତେବେଳେ ପୁରୀ ଆସିବେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଦକ୍ଷିଣ ପଶ୍ଚିମ ପାର୍ଶ୍ୱର, ମାନେ ମନ୍ଦିରଠୁ ଜଗନ୍ନାଥ ମନ୍ଦିର ପ୍ରାଚୀରଠୁ ମାତ୍ର 70-80 ଫୁଟ ଦୂରତାରେ କପାଳମୋଚନଙ୍କ ମନ୍ଦିର। ତେଣୁ କପାଳମୋଚନ ମହାଦେବ ମାନେ ଇଏ ଶଙ୍ଖ କ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତରେ କପାଳମୋଚନ ମହାଦେବ ରହିଛନ୍ତି। ମନ୍ଦିର କେବେ ପ୍ରତିଷ୍ଠା, କେବେ ଭଗବାନ ବସିଛନ୍ତି, ପୁରାଣ ଅନୁସାରେ ସେଠି ତ ସବୁବେଳେ ପ୍ରଭୁଙ୍କର ସ୍ଥିତି ରହିଥାଏ ଶାସ୍ତ୍ର ଅନୁସାରେ। କିନ୍ତୁ କୁହାଯାଏ ଗଙ୍ଗବଂଶ ରାଜତ୍ୱ ସମୟରେ ଏ ମନ୍ଦିର ସମ୍ପର୍କରେ ସୂଚନା ମିଳେ। କିନ୍ତୁ ଦେଖିବାକୁ ଗଲେ ସେ ଆହୁରି ପ୍ରାଚୀନ ମନ୍ଦିର। ବିଭିନ୍ନ ଗ୍ରନ୍ଥରେ ଶ୍ରୀ କପାଳମୋଚନଙ୍କର ସମ୍ବନ୍ଧରେ ଅନେକ ପ୍ରକାରର ବିବରଣୀ ମିଳେ। କପାଳମୋଚନ କାହିଁକି ଶିବଙ୍କର ନାମ? ଏଥିପାଇଁ ଭଗବାନ ଶଙ୍କରଙ୍କର ନାମ କପାଳମୋଚନ ହେଲା ନା, ଏକଦା କ'ଣ ହେଇଛି, ଥରେ ମହାଦେବ ଅତ୍ୟନ୍ତ କ୍ରୋଧାନ୍ୱିତ ହେଇକିରି ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ ଛେଦନ କଲେ, ଆଉ ସେ ମସ୍ତକଟି ତାଙ୍କ ହାତରେ ଲାଗିକିରି ରହିଲା, ଛାଡ଼ିଲା ନାହିଁ। ତେଣୁ ଯେତେବେଳେ ହାତରୁ ଆଉ ଖସିଲା ନାହିଁ ବ୍ରହ୍ମାଙ୍କର ପଞ୍ଚମ ମସ୍ତକଟି, କ'ଣ କରିବେ? ଇଏ ଘଟଣାରେ ଭଗବାନ ଶଙ୍କର ଅତିଶୟ ବ୍ୟସ୍ତ ହେଇଗଲେ। ତେଣୁ ହାତକୁ ସେଇ ମସ୍ତକଟିକୁ ହାତରେ ଧରିକିରି ବହନ କରିକିରି ସମଗ୍ର ବ୍ରହ୍ମାଣ୍ଡ ବୁଲିଲେ ଭଗବାନ ଶଙ୍କର। ଶେଷରେ ସ୍ୱୟଂ ମହାଦେବ ଯେତେବେଳେ ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସିକିରି ଏଇ ସ୍ଥାନରେ, ଯେଉଁ ସ୍ଥାନରେ କପାଳମୋଚନଙ୍କ ମନ୍ଦିର, ଠିକ୍ ସେଇ ସ୍ଥାନରେ କ'ଣ ହେଇଛି, ମୁଣ୍ଡଟି ଖସି ପଡ଼ିଲା ବ୍ରହ୍ମାଙ୍କର। ଆଉ ବର୍ତ୍ତମାନର କପାଳମୋଚନ ମନ୍ଦିର ଠାରେ ଯେଉଁଠି ଆପଣ ଦେଖୁଛନ୍ତି ସେଇ ସ୍ଥାନରେ ହିଁ ମୁଣ୍ଡଟି ପତିତ ହେଇଥିଲା, ଅର୍ଥାତ୍ ଖସି ପଡ଼ିଥିଲା ହାତରୁ। ଆଉ ସେଇଦିନ ଠାରୁ ଏଇ ସ୍ଥାନରେ ଭଗବାନ ଶଙ୍କରଙ୍କର ବିରାଜିତ ପୂର୍ବକ, ବିରାଜମାନ ପୂର୍ବକ ଏଠି ପ୍ରଭୁ ଶ୍ରୀ କପାଳମୋଚନ ନାମରେ ଖ୍ୟାତ ହେଇକିରି ପୂଜା ପାଉଛନ୍ତି। ଅପରପକ୍ଷରେ ଶ୍ରୀକ୍ଷେତ୍ରରେ ଆମର ଯେଉଁ ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବଙ୍କର କଥା କହୁଥିଲୁ, ପଞ୍ଚ ପ୍ରସିଦ୍ଧ ପଞ୍ଚ ପାଣ୍ଡବ, ପ୍ରସିଦ୍ଧ ପଞ୍ଚ ମହାଦେବଙ୍କ ମଧ୍ୟରେ ଶ୍ରୀ କପାଳମୋଚନ ହେଉଛନ୍ତି ଅନ୍ୟତମ। ତ କପାଳମୋଚନ ନାମରେ ପ୍ରଭୁ ଏଠି ପୂଜା ପାଉଛନ୍ତି। ଏବଂ ଯାହା ଆମର କଥିତ ଅଛି କ'ଣ ନା, କପାଳମୋଚନ ମହାଦେବଙ୍କୁ ଦର୍ଶନ କଲେ ବ୍ରହ୍ମହତ୍ୟା ପାପ ଦୂର ହୋଇଥାଏ। ଆଉ ସେଇ ମନ୍ଦିରରେ ଅଧିଷ୍ଠିତ ଶ୍ରୀ କପାଳମୋଚନଙ୍କର ପାଦୋଦକ ପବିତ୍ର ବିଲ୍ୱ ଜଳ, ପାବନ ଗଙ୍ଗାଜଳ ଓ ଅନ୍ୟାନ୍ୟ ତୀର୍ଥଜଳ ଅଭିଷେକ ଏବଂ ପୂଜାନ୍ତେ ଗୋଟେ କୁଣ୍ଡରେ ସଞ୍ଚିତ ହେଇକି ରହିଥାଏ। ମାନେ ବିଶ୍ୱାସ ଅଛି କ'ଣ, ଉଦର ବ୍ୟଥା, ପେଟ ମୋଡ଼ା ହେଉଥିବ, ପେଟରେ ଯନ୍ତ୍ରଣା ଅନୁଭବ କରୁଥିବେ, ଗୋଟେ ବିଶ୍ୱାସ କ'ଣ ରହିଛି, କପାଳମୋଚନଙ୍କ ମନ୍ଦିର ଭିତରେ ସେଇ ଯେଉଁ କୁଣ୍ଡରେ ସଞ୍ଚିତ ହେଇଥିବା ଯେଉଁ ଜଳ ଉଦର ବ୍ୟଥା ପ୍ରମୁଖ ସବୁ ରୋଗମାନଙ୍କରେ ଏଥିରୁ କିଛି ପାନ କଲେ କ'ଣ ହୁଏ ନା ରୋଗର ଉପଶମ ହୁଏ ବୋଲି ଗୋଟେ ବିଶ୍ୱାସ। ଆଉ କପାଳମୋଚନଙ୍କର ମନ୍ଦିର ବେଢ଼ା ମଧ୍ୟରେ ପବିତ୍ର ମଣିକର୍ଣ୍ଣିକା କୂପ ମଧ୍ୟ ବିଦ୍ୟମାନ। ଏପରିକି ମାନେ ଅଛି, ନାରୀମାନେ ଗର୍ଭଧାରଣ ପୁତ୍ରଲାଭ ନିମନ୍ତେ ଏହି ଜଳପାନ କରିକିରି ସୁଫଳ ପ୍ରାପ୍ତ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ଆଉ କେତେକ ଏହି ମନ୍ଦିରରେ ଗୁହାରିଆ ପଡ଼ିକିରି ନିଜ ନିଜର ଅଭୀଷ୍ଟ ସିଦ୍ଧି ପ୍ରାପ୍ତ ହୋଇଥାନ୍ତି। ମନ୍ଦିରକୁ ଯଦି ଦେଖିବା, ମନ୍ଦିରର ଅବସ୍ଥିତି ଅତ୍ୟନ୍ତ ପ୍ରାଚୀନ ସମୟରୁ ପ୍ରତିଷ୍ଠିତ ଏହି ମନ୍ଦିର ପୁରୀ ସହରର ମଣିକର୍ଣ୍ଣିକା ସାହିର ଅଗ୍ରଭାଗରେ ତଥା ଗୋଟିଏ ଛକ, ଯଦ୍ୟପି ଏ ଛକ ମାନେ ଗାଣ୍ଡୁଆ ଚଉରା ଛକ ବୋଲି କୁହାଯାଏ, ସେ ଅବସ୍ଥିତ। ମାନେ ଭୂମି ପତନ ଠାରୁ, ରାସ୍ତା ପତନ ଠାରୁ 50 ଫୁଟ ତଳେ ସେ ମନ୍ଦିର। ମାନେ ଦେଖନ୍ତୁ କେତେ ପ୍ରାଚୀନ ତାହେଲେ। ବର୍ତ୍ତମାନ 50 ଫୁଟ ତଳେ ସେ ମନ୍ଦିର କପାଳମୋଚନଙ୍କର। ତେଣୁ ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ଉଚ୍ଚ ପ୍ରସ୍ତର ପ୍ରାଚୀର ମଧ୍ୟ ଘେରି ରହିଛି। ମନ୍ଦିର ପରିସରଟି 80-90 ଫୁଟ ଓସାର ପରିମିତ ମଧ୍ୟରେ ଅବସ୍ଥିତ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଠାରୁ ଶ୍ରୀ ଲୋକନାଥ ମନ୍ଦିରରୁ ଯାଉଥିବା ଯେଉଁ ମୁଖ୍ୟ ରାସ୍ତା ବାମ ପାର୍ଶ୍ୱରେ ଅବସ୍ଥିତ ଏଇ ଯେଉଁ ମନ୍ଦିର, ଇଏ ଏକମାତ୍ର ପ୍ରବେଶ ଦ୍ୱାର ରହିଛି ମନ୍ଦିରକୁ। ରାସ୍ତା ପତନ ଠାରୁ ପ୍ରାୟ 12ଟି ପାହାଚ ଅତିକ୍ରମ କରିବା ପରେ ମନ୍ଦିର ବେଢ଼ାକୁ ଭକ୍ତମାନେ ପ୍ରବେଶ କରିଥାନ୍ତି। ଏବଂ ମନ୍ଦିରର ପାର୍ଶ୍ୱ ଦେବାଦେବୀ କପାଳମୋଚନ ମହାଦେବଙ୍କର ମନ୍ଦିରର ମଧ୍ୟରେ ଅନେକ କ୍ଷୁଦ୍ର ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ରହିଥିଲେ ହେଁ ପ୍ରମୁଖ ସେଠି ହେଉଛନ୍ତି ସିଦ୍ଧ ବିନାୟକ। ଗୋଟେ ଗଣେଶ ଅଛନ୍ତି, ତାଙ୍କ ନାଁ ହେଉଛି ସିଦ୍ଧ ବିନାୟକ। ଯେତେ ଗଣେଶ ଅଛନ୍ତି, କପାଳମୋଚନଙ୍କର ଗଣେଶ ହେଉଛନ୍ତି ସର୍ବମାନ୍ୟ ଏବଂ ସେ ମୁଖ୍ୟ ଅଟନ୍ତି। ମାନେ ଗୋଟେ ପ୍ରବାଦ ଅଛି କ'ଣ ନା, ଦେଉଳ ଶ୍ରୀମନ୍ଦିର ଯେତେବେଳେ ନିର୍ମାଣ ଆରମ୍ଭ ପୂର୍ବରୁ ସେ ସମୟରେ ଯେ ରାଜା, ତତ୍କାଳୀନ ରାଜା, ବର୍ତ୍ତମାନ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ବଡ଼ଦେଉଳ, ସେଇ ବଡ଼ଦେଉଳ ନିର୍ମାଣ ପୂର୍ବରୁ ସେଇ ସମୟର ତତ୍କାଳୀନ ରାଜା ସିଏ ଗଣେଶଙ୍କୁ ସେଠି ପ୍ରତିଷ୍ଠା କରି ପୂଜା କରିଥିଲେ। ମାନେ କ'ଣ କି, ଯେମିତି ମନ୍ଦିର ଆଉ ନିର୍ମାଣ ପୂର୍ବରୁ ମାନେ ମନ୍ଦିର ତିଆରି ଚାଲିଛି, କୌଣସି ବିଘ୍ନ ବାଧା ବିଘ୍ନ ଯେମିତି ନ ଆସୁ, ବିଘ୍ନ ଯେମିତି ନ ଘଟୁ, ତେଣୁ ଏଇ କଥା କୁହନ୍ତି। ତ ଏଇ ଯେଉଁ ସିଦ୍ଧ ବିନାୟକ, ଇଏ ହେଉଛନ୍ତି ଦକ୍ଷିଣାବର୍ତ୍ତ ଗଣେଶ। ତାଙ୍କୁ ଦକ୍ଷିଣାବର୍ତ୍ତ ଗଣେଶ ବୋଲି ମଧ୍ୟ କୁହାଯାଇଥାଏ। କପାଳମୋଚନଙ୍କ ମନ୍ଦିରରେ ଯେଉଁ ଗଣେଶ ଅଛନ୍ତି ତାଙ୍କୁ କ'ଣ କୁହାଯାଏ? ଦକ୍ଷିଣାବର୍ତ୍ତ ଗଣେଶ। ଏବଂ ସେ ଗଣେଶ ତାଙ୍କର ବିଗ୍ରହ ମାନେ ନିର୍ମାଣ ଶୈଳୀ, ଗଠନ ଶୈଳୀ ଅନ୍ୟାନ୍ୟ ଗଣେଶଙ୍କ ଠାରୁ ସ୍ୱତନ୍ତ୍ର ରହିବ, ଅନନ୍ୟ ରହିବ। ଏବଂ ଆମର ଆଉ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କ କଥା, ସେଠି ପାର୍ଶ୍ୱ ଦେବାଦେବୀ ଅଛନ୍ତି, କାର୍ତ୍ତିକ ଅଛନ୍ତି, ହର ପାର୍ବତୀ, ଗଙ୍ଗାଦେବୀ, ମହାବୀର, ଗଣେଶ, ରାମେଶ୍ୱର, କାଳୀ, ମଣିକର୍ଣ୍ଣିକା ତୀର୍ଥ ଓ କୂପ ଇତ୍ୟାଦି ଅନ୍ୟତମ। ତେଣୁ ମହାପ୍ରଭୁଙ୍କର ଯେଉଁ ଆମର ପ୍ରତ୍ୟେକ ମାନେ ଦେଉଳରେ ବଳଭଦ୍ରଙ୍କର ଗୋଟେ ନାକ ଗୁଣା ଆସିକିରି ସେ ଯେଉଁ ମନ୍ଦିର ଭିତରେ ଯେଉଁ ଗଣେଶ ଅଛନ୍ତି କପାଳମୋଚନଙ୍କ ମନ୍ଦିର ଭିତରେ ସେଇ ସିଦ୍ଧ ଗଣେଶଙ୍କୁ ଲାଗି ହେଇଥାଏ। ଇଏ ଆଉ ଗୋଟିଏ ଯେଉଁ ତୀର୍ଥ ରହିଛି ମଣିକର୍ଣ୍ଣିକା ତୀର୍ଥ, କେଉଁଠି ନା କପାଳମୋଚନଙ୍କ ପାଖରେ। ସେଇ କପାଳମୋଚନଙ୍କ ପାଖରେ ଯେଉଁ ମଣିକର୍ଣ୍ଣିକା ତୀର୍ଥ ସମ୍ପର୍କରେ ପ୍ରସଙ୍ଗ ଆସେ, ସେ ମଣିକର୍ଣ୍ଣିକା କୂପରୁ ଜଳ ନେଇକିରି ସ୍ଥାନୀୟ ଲୋକମାନେ ତାଙ୍କର ସବୁ ଘର ପ୍ରତିଷ୍ଠା, ପବିତ୍ର କାର୍ଯ୍ୟ, ବିବାହ ଏବଂ ବ୍ରତ, ମାନେ କର୍ଣ୍ଣଭେଦ, ଏସବୁ ଉତ୍ସବରେ ଶୁଭ କାର୍ଯ୍ୟରେ କରିଥାନ୍ତି। ଏବଂ କପାଳମୋଚନଙ୍କ ପାଖରେ ମାନେ ଏମିତି ମଧ୍ୟ ଅଛି, ମାନସିକ କରି ମଧ୍ୟ ସେଠାରେ ସବୁ ଲଣ୍ଡିତ ହେଇଥାନ୍ତି, ମୁଣ୍ଡନ ହେଇଥାନ୍ତି। ଏବଂ ଅତୀତରେ ଗୋହତ୍ୟା ଅନ୍ୟାନ୍ୟ ପାପ କାର୍ଯ୍ୟରୁ ମୁକ୍ତି ପାଇବା ନିମନ୍ତେ ସେଇ ଯେଉଁ କପାଳମୋଚନଙ୍କର ମନ୍ଦିର ଭିତରେ ଯେଉଁ ମଣିକର୍ଣ୍ଣିକା ତୀର୍ଥ ରହିଛନ୍ତି, ସେଇ ତୀର୍ଥର ପବିତ୍ର ମହାପବିତ୍ର ଜଳକୁ ଛିଞ୍ଚି ହେବାର ବିଧାନ ମଧ୍ୟ ଥିଲା। ସକଳ ପାପରୁ ମୁକ୍ତ ହେଇଯାଆନ୍ତି। କପାଳମୋଚନ ମହାଦେବ ବିରାଜମାନ କରିଛନ୍ତି। ଆହା, କପାଳମୋଚନଙ୍କ ବିଷୟରେ ଶୁଣୁ ଶୁଣୁ ମହାପ୍ରଭୁଙ୍କର ବେଶ ଏପଟେ ମଣିମା ପୁଷ୍ପମାଳ ଲାଗି ହେଲେଣି। ପ୍ରଭୁ ହୃଦେ ଧଣ୍ଡାମାଳ ଦୟଣାର ଚୂଳ ମଦନ ଗୋପାଳ ପ୍ରଭୁ ସାକ୍ଷୀ ଗୋପାଳ ଜୟ ଜୟ ଦେବ ହରେ। ପ୍ରଭୁଙ୍କ ପରି କିଏ ଅଛି ଏ ଜଗତରେ? ପ୍ରଭୁଙ୍କ ପରି କେହି ନାହାନ୍ତି। ଆହା, ମହାପ୍ରଭୁଙ୍କର ଦେଖୁନାହାନ୍ତି ଅପୂର୍ବ ଲାବଣ୍ୟମୟ ଦିବ୍ୟ ମାଧୁର୍ଯ୍ୟ ରୂପ, ମାନେ ଭକ୍ତ ଦେଖିକିରି ବିଭୋର ହୋଇ ଉଠୁଛି। ଭକ୍ତ ହୃଦୟ କନ୍ଦରରେ ମହାପ୍ରଭୁଙ୍କୁ ଭକ୍ତ ଦେଖିଦେଇକିରି ହୃଦୟ କନ୍ଦରରେ ହୃଦୟ ମନ୍ଦିରରେ ବିରାଜମାନ କରିଦେଉଛି ଭକ୍ତ। ଦେଖିଲେ ପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର ବେଶ ମାନେ ନାସାରେ ବସଣି, ଗଳାରେ ସୁଶୋଭିତ କୌସ୍ତଭମଣି, ବାହୁରେ କେଉର, ପ୍ରଜ୍ୱଳିତ ଅଗ୍ନିଶିଖା ପ୍ରାୟ ଝଟକୁଛି, ରଙ୍ଗ ଅଧରରେ ସ୍ମିତ ହାସ୍ୟର ଛଟା। ମହାପ୍ରଭୁ ଭକ୍ତ ବତ୍ସଳ, ତାଙ୍କ ପରି କିଏ ହବ? ତାଙ୍କ ପରି କେହି ହେବେ ନାହିଁ। ସେ ସର୍ବଶକ୍ତିମାନ, ସର୍ବସମର୍ଥ, ସର୍ବେଶ୍ୱର, ସର୍ବସାକ୍ଷୀ ଭୀତ, ସର୍ବସାକ୍ଷୀଭୂତ, ସର୍ବାନ୍ତର୍ଯାମିନୀ। ଭକ୍ତ ଆସି ତାଙ୍କୁ ସ୍ତୁତି କରୁଛନ୍ତି, ଗୁହାରି କରୁଛନ୍ତି, ହେ ମହାପ୍ରଭୁ, ଆପଣ ହିଁ ଏକମାତ୍ର ମୋର, ଆପଣ ହିଁ ଏକମାତ୍ର ମୋର। ତେଣୁ ଏଇ ଭାବରେ ଭକ୍ତମାନେ ପ୍ରଣାମ କରୁଛନ୍ତି ଏବଂ ଭଗବାନ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଅପୂର୍ବ ରୂପ ବିଷ୍ଣୁ ନୀଳ କଲେବରಂ ବିସ୍ତୃତ ସର୍ବସଂସାରಂ ଭୂର୍ଭୁବଃ ସ୍ୱର୍ଗମଣ୍ଡଳಂ ଅନଳ ସପ୍ତପାତାଳಂ ଦଶ ଦିଶି ତ୍ୱୟି ବ୍ୟାପ୍ତಂ ସମସ୍ତ ବିଶ୍ୱନାୟକಂ ତବ ଚରଣ ପଙ୍କଜಂ ନିରନ୍ତରಂ ଭଜାମ୍ୟହಂ। ମହାପ୍ରଭୁ କେଡ଼େ ସୁନ୍ଦର, କେଡ଼େ ଅପୂର୍ବ ରୂପ, ଭକ୍ତ ଦର୍ଶନ କରି ବିଭୋର ହେଇଯାଉଛନ୍ତି। ସେ ମହାପ୍ରଭୁ, ସେ ପ୍ରଭୁ ହେଉଛନ୍ତି ମହାପ୍ରଭୁ, ସବୁ ଶୁଣନ୍ତି, ସବୁ ଦେଖନ୍ତି। ସେ ସର୍ବାନ୍ତର ଜାମିନୀ, ସମସ୍ତଙ୍କର ଅନ୍ତର ଭିତରେ ରହିକିରି ସମସ୍ତଙ୍କର ଅନ୍ତର କଥାକୁ ସେ ଜାଣିପାରନ୍ତି। ଦେବ ଦେବ ଜଗନ୍ନାଥ ସଂସାରାର୍ଣ୍ଣବତାରକ, ଭକ୍ତ ଚିନ୍ତାମଣିଙ୍କର ଅନୁଗ୍ରହ, ଭିକ୍ଷାର୍ଥୀ ରୂପରେ ସଂସାରାର୍ଣ୍ଣବର ମୁକ୍ତି କାମନା କରି ଭକ୍ତ ଡାକୁଛି, ହେ ଦେବଦେବ ପ୍ରଭୁ, ମୋତେ ରକ୍ଷା କରନ୍ତୁ ପ୍ରଭୁ। କିଏ ହାତ ଯୋଡ଼ିକିରି ପ୍ରଣାମ କରୁଛନ୍ତି, କିଏ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ହେ ପ୍ରଭୁ, ସତ୍ୟ ବ୍ରହ୍ମ ସତ୍ୟ ସତ୍ୟରୁ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଇକିରି ସଂସାର ରକ୍ଷା କରୁଅଛନ୍ତି। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ବାର ଦଣ୍ଡବତ ପ୍ରଣାମ କରୁଛନ୍ତି ଭକ୍ତ। ଦିକି ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇ ପ୍ରଭୁଙ୍କର ଚକା ଆଖିରେ ଆଖି ମିଶେଇ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ପ୍ରଭୁ ଭକ୍ତବତ୍ସଳ ଦେବ ଦେବଙ୍କ ଉପରେ ଦେବାଧିଦେବରାଜ ଠାକୁର। ତ ଆଜି ସୋମବାର, ଚନ୍ଦ୍ରବାସ ଆଜି। ତେଣୁ ଆମେ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୋର ବାଣୀରେ ପବିତ୍ରତା ଆସୁ, ମୋର ବଚନରେ ଶୁଦ୍ଧତା ଆସୁ ପ୍ରଭୁ, ମଧୁରତା ଆସୁ ମୋର ବଚନରେ। ଆମେ ପିଲାବେଳେ ଗୋଟିଏ କଥା ପଢ଼ିଛେ, କ'ଣ ଆପ୍ତବାକ୍ୟଟିଏ ନା, ମଧୁର ବିନୟ ବଚନ କହି ତୋଷିବ ଜନମନ। ବଚନ ବା ବାକ୍ୟ ଭଳି ଶକ୍ତିଶାଳୀ ଶାସ୍ତ୍ର ଆଉ କିଛି ନାହିଁ ଏ ଜଗତରେ। ବଚନ ଅର୍ଥାତ୍ କଥା ପଦିଏ ଶତ୍ରୁକୁ ମିତ୍ର କରିଦେବ, ମିତ୍ରକୁ ଶତ୍ରୁରେ ପରିଣତ କରିଦେବ। ସେଇ ସାଙ୍ଗ ଆପଣ ତାକୁ, ଆପଣଙ୍କ ତାର ଆପଣଙ୍କର ଏତେ ଭଲ ପଡ଼ୁଥିବ, ଉଭୟ ଉଭୟଙ୍କୁ ନ ଦେଖିଲେ, କେହି କାହାକୁ ନ ଦେଖିଲେ ରହିପାରୁନଥିବେ। ପଦିଏ କଥା ସେଇଠି ଶତ୍ରୁ ମିତ୍ର ହେଇଯିବେ ନା ନାହିଁ? ପଦିଏ କଥା, କେତେଟା ଅକ୍ଷର ମାତ୍ର। ତେଣୁ ବଚନରେ ଏତେ ଶକ୍ତି ଦେଖନ୍ତୁ, କେତେ ବର୍ଷର ସମ୍ପର୍କ ସେ ବଚନ ମାଧ୍ୟମରେ ପଦିଏ କେତୋଟି ଅକ୍ଷର ଭାଙ୍ଗିଦେଲା। ଆହା, କି ଦୃଶ୍ୟ ସମସ୍ତେ ଦେଖିବା ଦରକାର। କେତେ ସୁନ୍ଦର ଦୃଶ୍ୟ ଦେଖିଲେ, ଛୋଟ ଶିଶୁ ମାଟିଏ, କୁନି ମାଟିଏ ଦେଖନ୍ତୁ, ପ୍ରଣାମ କରୁଥିଲେ ପ୍ରଭୁଙ୍କୁ। ଏଇ ସଂସ୍କାର, ଏଇ ଶିକ୍ଷା ଆମେ ଆମ କୁନି କୁନି ପିଲାମାନଙ୍କୁ ଦେବା ଦରକାର। ଆଜି ପ୍ରଭୁଙ୍କ ପାଖରେ ମୁଣ୍ଡ ନଇଁଛି, ଯାହା ପ୍ରଭୁଙ୍କ ପାଖକୁ ଆସିକିରି ଯେ ମୁଣ୍ଡ ନୁଆଇଁ ଦେଇଛି ନା, ପ୍ରଭୁ ତାର ଜଗତରେ ବି ଜୟ ଜୟକାର କରିଛନ୍ତି। ଜଗତରେ ଯାକ ତାର ଜୟ ଜୟକାର କରିବେ। ପିଲାବେଳୁ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ତେଣୁ ପିଲାବେଳୁ ଏ ଶିକ୍ଷା ସଂସ୍କାର ଦେବା ଦରକାର। ତ କହୁଥିଲା ଆମେ ବଚନ ସମ୍ପର୍କରେ। ଏଇ ବଚନ ହିଁ ଶତ୍ରୁକୁ ମିତ୍ର କରିଦିଏ, ମିତ୍ରକୁ ଶତ୍ରୁ କରିଦିଏ। ବାକ୍ୟ ପ୍ରେମର ମନ୍ଦାକିନୀ ବୁହାଇ ପାରେ, ପୁଣି ଅସୂୟାର ମହାଭାରତ ସୃଷ୍ଟି କରିପାରେ। ପଦିଏ କଥାରୁ ମହାଭାରତ ହେଇଗଲା ନା ନାହିଁ? ତେଣୁ ବାକ୍ୟର ବା ବଚନର ପବିତ୍ରତା ରକ୍ଷା ସର୍ବାଦୌ କର୍ତ୍ତବ୍ୟ। ମାନେ ଗୋଟେ ସୁନ୍ଦର କଥାଟିଏ ରହିଛି, ମଗଧରାଜ ଜରାସନ୍ଧ କିଏ ନା କଂସର ସେ ହେଉଛନ୍ତି ଶ୍ୱଶୁର। ମଥୁରା ରାଟ କଂସ ଜରାସନ୍ଧଙ୍କର ଦୁଇ କନ୍ୟା ଅସ୍ତି ଆଉ ପ୍ରାପ୍ତିଙ୍କୁ ବିବାହ କରିଥିଲେ। ତ କଂସର ଯେତେବେଳେ ନିଧନ ହେଇଗଲା, କଂସ ବଧ ହେଇଗଲା ପରେ କୃଷ୍ଣ ଏବଂ ବଳରାମ କର୍ତ୍ତୃକ ସମସ୍ତ ଯାଦବମାନଙ୍କୁ ବିନାଶ ମଥୁରାରୁ ବିତାଡ଼ିତ କରିବା ନିମନ୍ତେ ଜରାସନ୍ଧ ଚେଦିରାଜ ଶିଶୁପାଳ ଏବଂ ପ୍ରାଗଜ୍ୟୋତିଷପୁରରେ ରାଜା ଭଗଦତ୍ତଙ୍କ ସହାୟତାରେ ମଥୁରା ଉପରେ କେତେ ଥର ଆକ୍ରମଣ କରିଥିଲେ ନା 17 ଥର ଆକ୍ରମଣ କରିଥିଲା। 17 ଥର। ଭଗବାନ କୃଷ୍ଣଙ୍କର ଯଦିଓ ଜରାସନ୍ଧକୁ ପରାଜିତ କରିବାର ଶକ୍ତି ଥିଲା, ସିଏ ତାହା କରିନଥିଲେ। ଭଗବାନ ପ୍ରଭୁ ତାଙ୍କୁ ସୁଯୋଗ ଦେଉଥିଲେ ନିଜକୁ ସଂଶୋଧିତ ହେବା ପାଇଁ। ଅପରପକ୍ଷରେ ଯେ ତାକୁ ସୁଯୋଗ ଦେଇଥିଲେ ପାପର ଶୀର୍ଷ ସ୍ଥାନରେ ପହଞ୍ଚିଯିବା ପାଇଁ। ଯେତେବେଳେ ତାର ମୃତ୍ୟୁ ହେବ, ଜରାସନ୍ଧର ମୃତ୍ୟୁ ପରବର୍ତ୍ତୀ କାଳରେ ମହାବଳୀ ଭୀମସେନଙ୍କ ହାତରେ ହୋଇଥିଲା। ଜରାସନ୍ଧ ସହିତ ଯୁଦ୍ଧ ନ କରିକିରି ଭଗବାନ କୃଷ୍ଣ ମଥୁରାକୁ ପଳାୟନ କଲେ। ସମୁଦ୍ର ପରିବେଷ୍ଟିତ ଦ୍ୱାରକା ନଗରୀ ନିର୍ମାଣ କରି ଯାଇକିରି ସେଠାରେ ରହିଲେ। ରଣ ଛାଡ଼ିକିରି ପଳେଇ ଯାଇଥିବାରୁ ଭଗବାନ କୃଷ୍ଣଙ୍କୁ ଦ୍ୱାରିକା ଧାମରେ ରଣଛୋଡ଼ଜୀ ବୋଲି ମଧ୍ୟ କୁହାଯାଏ। ରଣ ଅର୍ଥ ଯୁଦ୍ଧ। ତ ଜରାସନ୍ଧ ସହିତ ବାରମ୍ବାର ସଂଘର୍ଷ ଚାଲୁଥିଲା ବେଳେ ଉଗ୍ରସେନ, ଅକ୍ରୁର ଇତ୍ୟାଦି ଯାଦବ ବୀରମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏକ ପ୍ରସ୍ତାବ ଦେଲେ। କ'ଣ ପ୍ରସ୍ତାବ ଦେଲେ ନା, ଆମ ରାଜ୍ୟକୁ ଲାଗିକିରିକିରି ହସ୍ତିନା ଭଳି ଶକ୍ତିଶାଳୀ ରାଜ୍ୟଟିଏ ଅଛି। ଚାଲ ହସ୍ତିନା ସମ୍ରାଟ ମହାରାଜ ଧୃତରାଷ୍ଟ୍ରଙ୍କୁ, ଜରାସନ୍ଧଙ୍କୁ ପ୍ରତିହତ ଅର୍ଥେ ସହାୟତା ମାଗିବା। ଆଉ ଏଇଟା ତ ପୁଣି ତୁମର ପିଉସୀ ମହାରାଣୀ କୁନ୍ତୀଙ୍କର ରାଜ୍ୟ, ଏଣୁ ସେ ନିଶ୍ଚିତ ସହାୟତାର ହାତ ବଢ଼େଇବେ। ଭଗବାନ କୃଷ୍ଣ କହିଲେ ଅତି ଉତ୍ତମ, ହସ୍ତିନାକୁ ସହାୟତା ମାଗିବା ସହ ପିଉସୀ କୁନ୍ତୀ, ଯୁଧିଷ୍ଠିର କର୍ତ୍ତୃକ ପଞ୍ଚ ପାଣ୍ଡବ ତଥା କକା ବିଦୁରଙ୍କର ଖବର ମଧ୍ୟ ମିଳିଯିବ। ଏଇ ପ୍ରସ୍ତାବକୁ ଭଗବାନ କୃଷ୍ଣ କ'ଣ ନା ସ୍ୱୀକୃତି ଦେଇଦେଲେ। କହିଲେ ହଉ, ମୁଁ ରାଜି। ମହାମନ୍ତ୍ରୀ ଅକ୍ରୁର ସନ୍ଦେଶ ନେଇକରି ହସ୍ତିନା ଚାଲିଲେ। ହସ୍ତିନା ଦରବାରରେ ଅକ୍ରୁର ପ୍ରସ୍ତାବ ଉପସ୍ଥାପନ କଲେ। ଧୃତରାଷ୍ଟ୍ର ଅକ୍ରୁରଙ୍କୁ ସ୍ୱାଗତ କଲେ ଏବଂ ଭଗବାନ କୃଷ୍ଣଙ୍କର ସମ୍ବାଦ ଶୁଣିକିରି ଅତ୍ୟନ୍ତ ପ୍ରସନ୍ନ ହେଇଗଲେ, ଖୁସି ହେଇଗଲେ। ପ୍ରସ୍ତାବ ସ୍ୱୀକୃତି ଦେବାକୁ ଗଲାବେଳେ ହଠାତ୍ ମନ୍ଦମତି ଶକୁନି କ'ଣ କଲେ? ଶକୁନି ସେଇଠି ହସ୍ତକ୍ଷେପ କଲେ। ଶକୁନି କହିଲେ, ଜିଜାଜି, ଏ ପ୍ରସ୍ତାବକୁ ଗ୍ରହଣ କରିବା ପୂର୍ବରୁ ଟିକିଏ ଦୂରଦୃଷ୍ଟି ସହ ଦେଖିବା ହୁଅନ୍ତୁ। ମଗଧ ରାଜା ଜରାସନ୍ଧ ସେ ପରାକ୍ରମୀ ରାଜା, ସେ ପୁଣି ମଥୁରାର ଶତ୍ରୁ, ଆମର ନୁହଁ। ଆମେ ମଥୁରାକୁ ସହାୟତା ଦେଇକିରି ଜଣେ ପରାକ୍ରମୀ ମିତ୍ରକୁ ଆମ ଶତ୍ରୁରେ ପରିଣତ କରିବା, ଇଏ କେଉଁ ବୁଦ୍ଧିମାନର କାର୍ଯ୍ୟ ହେବ? ଶକୁନିର କଥା ଶୁଣିକିରି ଧୃତରାଷ୍ଟ୍ର ଚମକି ପଡ଼ିଲେ। ସେ ତାଙ୍କର ବିଚାର ବଦଳେଇକିରି ଅକ୍ରୁରଙ୍କୁ ନାସ୍ତି ବାଣୀ ଶୁଣେଇଦେଲେ। କହିଲେ, ନା, ମୁଁ ତମ ସହିତ ଯୁଦ୍ଧ କରିପାରିବି ନାହିଁ। ଭଗବାନ କୃଷ୍ଣ ହସ୍ତିନାକୁ ଗଲାବେଳେ ମହାତ୍ମା ବିଦୁରଙ୍କୁ ନିଶ୍ଚିନ୍ତ ଭାବରେ ସାକ୍ଷାତ କରି ଆସିବାକୁ କହିଥିଲେ। ଉଦ୍ଦେଶ୍ୟ କ'ଣ ଥିଲା ନା, ଉଦ୍ଦେଶ୍ୟ ହେଉଛି ଅକ୍ରୁରଙ୍କ ମାନସରେ କୃଷ୍ଣ ଭକ୍ତି ପାଇଁ ଯେଉଁ ଇଏ ଅଛି, ଅହଙ୍କାର ଅଛି, ତାକୁ ଚୂର୍ଣ୍ଣ କରିବା। ଆଉ ହସ୍ତିନା ଦରବାରରୁ ନାସ୍ତିବାଣୀ ଶୁଣିକିରି ଅକ୍ରୁର ଯାଇକିରି ମହାତ୍ମା ବିଦୁରଙ୍କ ଗୃହରେ ପହଞ୍ଚି ଦେଖିଲେ ଯେ ବିଦୁର ପତ୍ନୀ ସୁଲଭା କୃଷ୍ଣ ପୂଜନରେ ନିମଗ୍ନ ଅଛନ୍ତି। ଅକ୍ରୁର ବିଦୁରଙ୍କର ଗୃହରେ ଅପୂର୍ବ କୃଷ୍ଣ ଭକ୍ତି ଦେଖିକିରି ଅଭିଭୂତ ହେଇଗଲେ। କହିଲେ, ଆହା, ବିଦୁର ଭଗବାନ କୃଷ୍ଣଙ୍କର ଦୂତ ଭକ୍ତ ଅକ୍ରୁରଙ୍କୁ ଆନନ୍ଦରେ କୋଳାଗ୍ରତ କରିକିରି କୃଷ୍ଣ ତଥା ସମସ୍ତ ଯାଦବମାନଙ୍କର କୁଶଳ ଜିଜ୍ଞାସା କଲେ। ଅକ୍ରୁର ସବୁ କଥା କହିକିରି ଧୃତରାଷ୍ଟ୍ରଙ୍କର ନାସ୍ତିବଚନ କଥା ଶୁଣେଇ ମଥୁରାକୁ ଫେରି ଆସିଲେ।
ଆଉ ମଥୁରାରେ ପହଞ୍ଚିକିରି ସେ ନାସ୍ତି ସମାଚାର ଦେବାରୁ ଶ୍ରୀ ବଳରାମ ଅତ୍ୟନ୍ତ କ୍ରୋଧାନ୍ୱିତ ହେଇକିରି କହିଲେ, ଧୃତରାଷ୍ଟ୍ରକୁ ମୁଁ କ୍ଷମା କରିପାରିବି ନାହିଁ। ଆଉ ବର୍ତ୍ତମାନ ମୁଁ ଏହି କ୍ଷଣି ହଳ ମୁନରେ ସମଗ୍ର ହସ୍ତିନାକୁ ଉତ୍ପାଟନ କରିକିରି ଯମୁନାକୁ ନିକ୍ଷେପ କରିବି। ବଡ଼ ଠାକୁର ଯେତେବେଳେ କୋପ କଲେ, କ୍ରୋଧିତ ହେଇଗଲେ, ବଡ଼ ଠାକୁରଙ୍କର କ୍ରୋଧକୁ ଦେଖି ମହାପୁରୁଷ ସେଠି କହିଲେ, ଭଗବାନ କୃଷ୍ଣ କ'ଣ କହିଲେ? କହିଲେ, ଭାଇ, କାହାର ଅସହାୟତାକୁ ଆମେ ସକାରାତ୍ମକ ଭାବରେ ଗ୍ରହଣ କରିବା ଉଚିତ। ଅନୁଚିତ କ୍ରୋଧରୁ କ୍ଷାନ୍ତ ହୁଅନ୍ତୁ ଅଗ୍ରଜ। ଭଗବାନଙ୍କର ଯେତେବେଳେ ବାକ୍ୟ ଶୁଣିଛନ୍ତି ବଡ଼ ଭାଇ ବଳରାମ ଟିକେ ଶାନ୍ତ ହେଲେ। ଭଗବାନ କୃଷ୍ଣଙ୍କର ଦୂତ ଶକୁନିର କୁମନ୍ତ୍ରଣାରେ ହସ୍ତିନାରୁ ଫେରିଯାଇଛି, ଏଇ କଥାକୁ ଚିନ୍ତା କରି ମହାମନ୍ତ୍ରୀ ବିଦୁର ବଡ଼ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଆଉ ଧୃତରାଷ୍ଟ୍ରଙ୍କୁ ଯାଇକରି ବିଦୁର ବୁଝେଇକିରି କହିଲେ, ମହାରାଜ, ଆମ୍ଭର ସାମର୍ଥ୍ୟ ଥାଇ ଶ୍ରୀକୃଷ୍ଣଙ୍କୁ ଦୁରାଚାରୀ ଜରାସନ୍ଧର ଉତ୍ପୀଡ଼ନରୁ ରକ୍ଷା କରିବା ପାଇଁ ସହାୟତା ଦେଇପାରିଲେ ନାହିଁ, ଏହା ମୁଁ ଗ୍ରହଣ କରିପାରୁନାହିଁ। ସମସ୍ତ ଜଗତର ରକ୍ଷାକର୍ତ୍ତା ଓ ଆମର ସୁହୃଦଙ୍କୁ ସହାୟତା ନ ଦେବା ଇଏ ଆମ୍ଭର ବଡ଼ ବିଡ଼ମ୍ବନା, ତା ଛଡ଼ା ଆଉ ଇଏ କିଛି ନୁହଁ। ଧୃତରାଷ୍ଟ୍ର ମହାମନ୍ତ୍ରୀ ବିଦୁରଙ୍କର ବାକ୍ୟର ମର୍ମ ବୁଝିପାରିଲେ। ବିଚାର କରିକିରି ପୁଣି ମଥୁରାକୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥିର ହେଲେ। ଆଉ ଇଏ ସନ୍ଦେଶ ନେଇକିରି ହସ୍ତିନା ଦରବାରରୁ ଜଣେ ଦୂତ ଉଗ୍ରସେନଙ୍କର ଦରବାରରେ ଉପସ୍ଥିତ ହେଲା। ହସ୍ତିନା ଦୂତ ମଥୁରା ଦରବାରରେ ଧୃତରାଷ୍ଟ୍ରଙ୍କର ସେ ସନ୍ଦେଶ ପ୍ରକାଶ କରନ୍ତି। ବଳରାମ କ୍ରୋଧିତ ହେଇକିରି କହିଲେ, ଆମର ଆଉ କୌଣସି ସହାୟତା ଆବଶ୍ୟକତା ନାହିଁ ଦୂତ, ତୁମେ ଅବିଳମ୍ବେ ହସ୍ତିନା ପ୍ରସ୍ଥାନ କର। ତେଣୁ ଭଗବାନ ସେଠି କୃଷ୍ଣ କହିଲେ, ନା ଭାଇ, ଦୂତକୁ ଏମିତି ଅସମ୍ମାନ କରି ଫେରାଇ ଦେବା ଉଚିତ ନୁହଁ। ସସମ୍ମାନ ପିତା ଶ୍ରୀ ବୟୋଜ୍ୟେଷ୍ଠ ଧୃତରାଷ୍ଟ୍ରଙ୍କୁ ଆମେ ହସ୍ତିନା ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରି ଜଣାଇ ପାରିବା, ଏଇଟା ହିଁ ଉଚିତ ହେବ। ତେଣୁ ଆମେ ଦୂତ ହସ୍ତରେ କୋମଳ ତଥା ମିଷ୍ଟ ଭାଷାରେ ଏକ ପତ୍ର ପଠେଇବା, ଯାହା ଆମ ପିତୃବ୍ୟ ଧୃତରାଷ୍ଟ୍ରଙ୍କୁ କୌଣସି ଆଘାତ ଦେବ ନାହିଁ। ଏ କଥା ଶୁଣିକିରି ବଳରାମ ରାଗିକିରି ଉଠିକିରି ପଳେଇବାକୁ ଯେତେବେଳେ ଉଦ୍ୟତ ହେଉ ହେଉ କହିଲେ, ହଉରେ କହ୍ନେଇ, ତୁ ତୋର ସେ କୋମଳ ସନ୍ଦେଶ ପଠା, ମୁଁ ଚାଲିଲି। ତେଣୁ ଭଗବାନ କୃଷ୍ଣ କୌଣସି ପ୍ରକାରରେ ଶାନ୍ତ କରି ବଳରାମଙ୍କୁ ବସେଇଲେ। ତାପରେ ଶ୍ରୀକୃଷ୍ଣ ପାର୍ଶ୍ୱଦମାନଙ୍କୁ ପତ୍ରଟିର ସନ୍ଦେଶ ବତେଇ ଦେଲେ, ମହାରାଜ, ମଥୁରାରେ ସମସ୍ତ ପ୍ରଜାଗଣ କୁଶଳରେ ଅଛନ୍ତି। ମଥୁରାବାସୀଙ୍କର ହସ୍ତିନା ନରେଶଙ୍କୁ ଶତ ଶତ ନମନ। ମଥୁରାକୁ ସହାୟତା ଦେବାର ସୁଇଚ୍ଛା ପ୍ରକଟ କରିଥିବାରୁ ଆପଣଙ୍କୁ ଆମେ ଉଗ୍ରସେନ କର୍ତ୍ତୃକ ସମସ୍ତ ମଥୁରାବାସୀ କୃତଜ୍ଞତା ଜଣାଉଛୁ। ବର୍ତ୍ତମାନ ସ୍ଥିତିରେ ଆମ୍ଭର ସହାୟତାର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକ ହେଲେ ଆମ୍ଭେ ଆପଣଙ୍କର ସଦିଚ୍ଛାକୁ ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବୁ। ଆପଣଙ୍କର ଚିରଭାରୀ ମଥୁରାବାସୀଗଣ। ସେଇଠି ବଳରାମଙ୍କର କ୍ରୋଧ ସମ୍ପୂର୍ଣ୍ଣ ଶାନ୍ତ ହେଇଗଲା। ଆଉ କ'ଣ ବା କହିବେ, ଅଭିମାନ ଭରା ମୃଦୁ ହସଟିଏ ହସିଦେଲେ ବଡ଼ ଭାଇ ବଳଭଦ୍ର। କହୁଛନ୍ତି ଭଗବାନଙ୍କୁ, କହ୍ନେଇରେ, ତୋ ଦ୍ୱାରା ଶାଗ ସିଝିବ ନାହିଁ। ବଡ଼ଠାକୁର କହୁଛନ୍ତି, ଏହିପରି ମଧୁର ବଚନର ମାହାତ୍ମ୍ୟ ବିଷୟରେ ଭଗବାନ ଆମକୁ ଶିକ୍ଷା ଦେଇ କ'ଣ କହିଲେ? ସେ କେତେବେଳେ କଥାଟା କେମିତି କହିବା ଦରକାର। ନିର୍ଦ୍ଦୟ କର୍କଶ କଥା ମୁଖେ ନ କହିବ, ମଧୁର ବଚନ କହି ସକଳେ ତୋଷିବ। ତେଣୁ ସେଇ କଥା ପଦରେ ଏମିତି ଯାଦୁ ଅଛି, ହଉନଥିବା କାମ ହେଇଯିବ। ଭଗବାନ ଆମକୁ ଶିକ୍ଷା ଦେଲେ, କହିଲେ କଥା ଏମିତି କୁହ, ଏମିତି ସେଇ କଥାରେ ପରା ଜଣେ ଶତ୍ରୁ ହେଇଯିବ, ସେଇ କଥାରେ ଜଣେ ମିତ୍ର ହେଇଯିବ। କଥାରେ ସବୁ କିଛି ଅଛି। ଆଉ ସଂସାରରେ ଏମିତି ଜଣେ ଜଣେ ଲୋକ ଅଛନ୍ତି, କଥା ଏମିତି କହିବେ ପାଣିରେ ସର ପକେଇଦେବେ, ଓହ ପାଣିରେ ସର ପଡ଼ିଯିବ। ତେଣୁ ସେଇ କଥାରେ ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ରବାନ୍ଧବ। ଏଇ ଜିହ୍ୱ ଆଗରେ ଅଛନ୍ତି ସବୁ ସୁଖ ଦୁଃଖ, ସେଇଠି ଭଲ ମନ୍ଦ ଶତ୍ରୁ ମିତ୍ର ସବୁ ଜିଭରେ, ଆଉ କେଉଁଠି ନାହିଁ। ତେଣୁ ଧର୍ମର ଯେଉଁ ଲକ୍ଷଣ ସମ୍ପର୍କରେ କୁହାଯାଇଛି, ସେଇଠି ମଧ୍ୟ ଗୋଟେ ଅଛି କ'ଣ ନା ସତ୍ୟ। ପ୍ରଥମ ହେଉଛି ସତ୍ୟ ବଚନ କହିବା, ମଧୁର ବଚନ, ସତ୍ୟ ବଚନ କହିବା। ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ।
ଆଜି ସୋମବାର ଯେହେତୁ କପାଳମୋଚନ ମହାଦେବଙ୍କର ସମ୍ପର୍କରେ ଶୁଣୁଛେ, କପାଳମୋଚନ ମହାଦେବଙ୍କର ମନ୍ଦିର ସମ୍ପର୍କରେ ଯେଉଁ କଥା ଆସେ, କପାଳମୋଚନ ମହାଦେବଙ୍କର ଯଦି ନୀତି ଉତ୍ସବ ଆପଣ ଦେଖିବେ, ପୂର୍ବେ କପାଳମୋଚନ ମହାଦେବଙ୍କର ଠାକୁରଙ୍କର ଆଳତି, ସ୍ନାନ, ବାଳଭୋଗ, ଅନ୍ନଭୋଗ, ସନ୍ଧ୍ୟା ଆଳତି ଭୋଗ, ପହୁଡ଼ ଇତ୍ୟାଦି ନୀତି ହେଉଥିଲା। ପ୍ରତ୍ୟେକ ସ୍ଥାନୀୟ ଅଧିବାସୀମାନେ ପୂଜକଙ୍କ ଦ୍ୱାରା କପାଳମୋଚନ ମନ୍ଦିରରେ ପାଣି ଲାଗି କରିଥାନ୍ତି। ଶ୍ରୀ କପାଳମୋଚନଙ୍କର ଦୈନନ୍ଦିନ ନୀତି ବ୍ୟତୀତ କେତେକ ବିଶେଷ ପର୍ବପର୍ବାଣୀ ତଥା ଉତ୍ସବ ପାଳିତ ହୋଇଥାଏ। ତନ୍ମଧ୍ୟରେ ଜଳସାଇ, ଶୀତଳଷଷ୍ଠୀ, ଦିଅଁ ବିବାହ, ଶିବରାତ୍ରି, ଦୋଳ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା ଏସବୁ ଅନ୍ୟତମ ଯାତ୍ରା। ଏବଂ ଆଉ ଗୋଟେ କଥା କୁହାଯାଏ, ତେଣୁ କପାଳମୋଚନଙ୍କର ଇଏ ଯେଉଁ ବିଗ୍ରହ, କପାଳମୋଚନ ମହାଦେବଙ୍କର ବର୍ତ୍ତମାନ ଯେଉଁ ବିଗ୍ରହ, ପଞ୍ଚ ମହାଦେବଙ୍କର ଉତ୍ସବ ବିଗ୍ରହ ଦକ୍ଷିଣ ଘରେ ପୂଜା ପାଉଛନ୍ତି। କପାଳମୋଚନଙ୍କର ଚଳନ୍ତି ପ୍ରତିମା ଚନ୍ଦନ ଯାତ୍ରା ଶୀତଳ ଷଷ୍ଠୀରେ ବିଜେ ହେଇକିରି ନଗର ପରିକ୍ରମା, ଚନ୍ଦନ ସରୋବରକୁ, ନରେନ୍ଦ୍ର ସରୋବରକୁ ଚନ୍ଦନ ଛାପ ପାଇଁ ଯାଇଥାନ୍ତି ପଞ୍ଚ ମହାଦେବ। ଏସବୁ ବିଧାନ ରହିଛି। କପାଳମୋଚନ ମହାଦେବଙ୍କର ଯେଉଁ ମନ୍ଦିର, ବିଭିନ୍ନ ଉତ୍ସବ, ଯାନିଯାତ୍ରା ମଧ୍ୟ ପାଳିତ ହୋଇଥାଏ। ଏବଂ କପାଳମୋଚନଙ୍କର ମନ୍ଦିର ଇଏ ଏକ ପରମ ପବିତ୍ର ପୁଣ୍ୟ କ୍ଷେତ୍ର, ଶ୍ରୀ ଶୈବପୀଠ। ଶହ ଶହ ସଂଖ୍ୟାର ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ ଶ୍ରୀ କପାଳମୋଚନଙ୍କର ମନ୍ଦିରକୁ ଯାଇକିରି କପାଳମୋଚନ ମହାଦେବଙ୍କର ଦକ୍ଷିଣାବର୍ତ୍ତ ସିଦ୍ଧ ବିନାୟକଙ୍କର ମଣିକର୍ଣ୍ଣିକା ତୀର୍ଥ ଜଳ ଓ କୂପକୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥାନ୍ତି। କାରଣ ଦେଖନ୍ତୁ, କପାଳମୋଚନ ଶିବଙ୍କୁ ଦର୍ଶନ କଲେ ଗୋଟେ ବିଶ୍ୱାସ କ'ଣ ନା, ବ୍ରହ୍ମହତ୍ୟା ଆଦି ପାପରୁ ମଧ୍ୟ ଦୋଷରୁ ମୁକ୍ତି ମିଳିଥାଏ। ମହିମାମୟ କ୍ଷେତ୍ର ଇଏ ଏବଂ ଏଠି ପ୍ରତ୍ୟେକ କଥାର ମହିମା ନିଶ୍ଚିତ ଭାବରେ ରହିଛି। ମହିମାମୟ କ୍ଷେତ୍ର ଇଏ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଭଗବାନ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ। ଅନେକ ଭକ୍ତମାନେ ପ୍ରାତଃକାଳରୁ ଆସି ଦର୍ଶନ କରିକିରି ଫେରୁଛନ୍ତି, ଅନେକ ଭକ୍ତ ଆସୁଛନ୍ତି। ଇଏ କ୍ରମ ଇଏ ଏହିପରି ଲାଗିଥିବ ରାତ୍ର ପର୍ଯ୍ୟନ୍ତ, ଦ୍ୱାର ପଡ଼ିବା ବନ୍ଦ ହେବା ପର୍ଯ୍ୟନ୍ତ। ମହାପ୍ରଭୁ ଏଠି ଅଗଣିତ ଅନନ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ମହାପ୍ରଭୁ କୃପା କରୁଛନ୍ତି। ଆଜି ସୋମବାରରେ ଶୈବ ମନ୍ଦିରମାନଙ୍କର, ଶିବ ମନ୍ଦିରମାନଙ୍କର ମଧ୍ୟ ଭିଡ଼। ଏବଂ ଶିବ ହେଉଛନ୍ତି କି, ଯାହାକି ଆମର ଯେଉଁ କୁମ୍ଭମେଳା ଚାଲିଥିଲା, ଶେଷ ସ୍ନାନଟା ମଧ୍ୟ ଜାଗର ପର୍ଯ୍ୟନ୍ତ ଥିଲା। ସେଦିନ ମଧ୍ୟ ସ୍ନାନ କରିଛନ୍ତି କୁମ୍ଭମେଳାରେ। ତ ତାକୁ କ'ଣ କୁହାଯାଏ? ଯଦ୍ୟପି ମାଘ ପୂର୍ଣ୍ଣିମା ଠାରୁ କୁମ୍ଭ ସରିଯାଇଥିଲା, କିନ୍ତୁ ଜାଗର ପର୍ଯ୍ୟନ୍ତ ମଧ୍ୟ ରହନ୍ତି ସନ୍ନ୍ୟାସୀମାନେ, କେତେକ ଆଖଡ଼ାର ସାଧୁସନ୍ଥମାନେ। ଏବଂ କୁମ୍ଭମେଳାରେ ଯେଉଁ ସ୍ନାନ କରୁଥିଲେ ତାକୁ କ'ଣ କହୁଥିଲେ ନା ଅମୃତ ସ୍ନାନ। ଏ ପ୍ରଶ୍ନ ଗୋଟେ ମନରେ ଆସେ, ଅମୃତ ସ୍ନାନର ଅର୍ଥ କ'ଣ? ବେଦାନ୍ତ ଅନୁସାରେ ଅମୃତ କେବଳ ବାହ୍ୟ ଜଳରେ ସ୍ନାନ କରିବାକୁ ଅର୍ଥ କରେ ନାହିଁ, ବରଂ ଆତ୍ମଜ୍ଞାନର ଅମୃତରେ ସ୍ନାନ କରିବା ଅଟେ ବେଦାନ୍ତ ଅନୁସାରେ। ଏବଂ ଶାସ୍ତ୍ରରେ ଆମର କ'ଣ କି ଅମୃତକୁ ଏ ଅମୃତ ଶବ୍ଦକୁ ଆମର ବିଭିନ୍ନ ଭାବରେ ବ୍ୟବହାର କରାଯାଇଛି। କେବେ ଆକୁ ସୋମରସରେ ଜ୍ଞାନ, ତାପରେ କେବେ ମୋକ୍ଷ ଭାବରେ ବର୍ଣ୍ଣନା କରାଯାଇଛି। ଅମୃତର ପ୍ରକୃତ ସ୍ୱରୂପ କ'ଣ? ବେଦାନ୍ତ ଅନୁଯାୟୀ ଅମୃତର ପ୍ରକୃତ ଅର୍ଥ ହେଉଛି ଇଏ ଜନ୍ମ ମୃତ୍ୟୁ ଉପରେ ଅବସ୍ଥିତି ଶାଶ୍ୱତ ତତ୍ତ୍ୱ, ସେ ହେଉଛି ଅମୃତ। ବେଦ କହିଲେ ଅମୃତସ୍ୟ ପୁତ୍ରାହା, ଅର୍ଥାତ୍ ଆମେ କ'ଣ ନା ଆମେ ସମସ୍ତେ ଅମୃତ ସ୍ୱରୂପ ଆତ୍ମା। ଆଉ ଏଇ ଏମିତି ଯେଉଁ ଅମୃତ ସ୍ନାନ, ଏ ଅମୃତ ସ୍ନାନର ଗୂଢ଼ ଅର୍ଥ ହେଉଛି କ'ଣ ନା ଆତ୍ମସାକ୍ଷାତକାରର ଅମୃତରେ ସ୍ନାନ କରିବା, ଜଳ ସ୍ନାନ ଓ ଜ୍ଞାନ ସ୍ନାନ, ଏତକ ସବୁ ବିଧି ରହିଛି। ତ ମହାପ୍ରଭୁଙ୍କର ବିଚିତ୍ର ଇଏ କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଯେଉଁ ପଞ୍ଚ ମହାଦେବ ଏଠି ରହିଛନ୍ତି, ପଞ୍ଚ ମହାଦେବଙ୍କର ମନ୍ଦିରର ମହିମା ସର୍ବୋପରି। ପଞ୍ଚ ପାଣ୍ଡବ ଚାପରେ ମହାପ୍ରଭୁଙ୍କ ସହିତ ଯାଏ। ଶୀତଳ ଷଷ୍ଠୀରେ ମହାପ୍ରଭୁଙ୍କ ସହିତ ମଧ୍ୟ ଅନେକ ନୀତିକାନ୍ତି ରହିଛି, ପଞ୍ଚୁଗ୍ରାସୀ ରହିଛି। ତ ଇଏ କ୍ଷେତ୍ରରେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ହରିହରାତ୍ମକ ଉପାସନା ଆପଣଙ୍କୁ ଦେଖିବାକୁ ମିଳେ, ଯାହାକି ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳେ। ଏହିପରି ଭାବରେ ତ ଭଗବାନ ଶଙ୍କର ଏବଂ ଭଗବାନ ବିଷ୍ଣୁ ୟା ଅଭିନ୍ନ ଅଟନ୍ତି, ଇଏ ଏକ ତତ୍ତ୍ୱ। ତ ଦିନେ କ'ଣ ହେଇଛି, ଭଗବାନ ଶଙ୍କର ମା ପାର୍ବତୀ କୈଳାସ କନ୍ଦରରେ ବସିକିରି ପଶା ଖେଳୁଛନ୍ତି। ମାନେ ପଶା ଖେଳୁ ଖେଳୁ କ'ଣ ହେଲା କି ମା ପାର୍ବତୀ କହିଲେ, ପ୍ରଭୁ, ନାରୀ ବଡ଼ ନା ପୁରୁଷ ବଡ଼, ପ୍ରକୃତି ବଡ଼ ନା ପୁରୁଷ ବଡ଼? ପଶା ଖେଳୁଛନ୍ତି ଶିବ ପାର୍ବତୀ, ପ୍ରକୃତି ବଡ଼ କି ପୁରୁଷ ବଡ଼, ଶ୍ରେଷ୍ଠ କିଏ? ଦି ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଲା। ଭଗବାନ ଶଙ୍କର କହିଲେ, ପାର୍ବତୀ, ଏ ସଂସାର ହେଉଛି ଭ୍ରମ, ଆଉ ଏଥିରେ ଯେଉଁ ପ୍ରକୃତି ମଧ୍ୟ ଇଏ ଏକ ଭ୍ରମ, ଏଥିରେ ଭୋଜନ ଆଦି ଉପକ୍ରମ ସବୁ ମାୟା। ମା ପାର୍ବତୀ ନିଜେ ପ୍ରକୃତି ସ୍ୱରୂପା ନା, ସମସ୍ତ ଭୌତିକ ପଦାର୍ଥର ସେ ହେଉଛନ୍ତି ଜନନୀ। ଶିବଙ୍କ କଥାରେ ରାଗିଗଲେ। ଘରେ ଆପଣ ଦେଖିବେ ସ୍ୱାମୀ ସ୍ତ୍ରୀ ଉଭୟ ଥିବେ, ସ୍ୱାମୀ କହିବେ ମୁଁ ବଡ଼, ସ୍ୱାମୀ ସ୍ତ୍ରୀ ବସିଥିବେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଲୋଚନା ହେଉଥିବ, ସ୍ୱାମୀ ଖାଲି କହିଦେବେ ମୁଁ ବଡ଼, ମୁଁ ଅଧିକ କାମ କରୁଛି, ସେଦିନ ସରିଗଲା କଥା, ଖାଇବା ପିଇବା ସବୁ ବନ୍ଦ, ସିଆରାମ କି ଜୟ ନା ନାଇଁ? ସେହିଭଳି ଭଗବାନ ଶଙ୍କର ଯେତେବେଳେ କହିଦେଲେ, କହିଲେ ପାର୍ବତୀ, ଇଏ ମାୟା, ପ୍ରକୃତି ହେଉଛି କ'ଣ? ପ୍ରକୃତି କିଛି ନୁହଁ। ଏ ଭୌତିକ ସୃଷ୍ଟିରେ ପ୍ରକୃତି ହେଉଛି ଭ୍ରମ ସଦୃଶ, ହେ ପ୍ରକୃତି କିଛି ନୁହଁ। ଏତିକି ଯେତେବେଳେ କହିଛନ୍ତି ଭଗବାନ ଶଙ୍କର, ଏ ସଂସାର ହେଉଛି ଭ୍ରମ, ଆଉ ଏ ସଂସାର ଭିତରେ ଥିବା ପ୍ରକୃତି ମଧ୍ୟ ଏକ ଭ୍ରମ, ଆଉ ଏଠି ଯାହା ଦେଖୁଛେ ଭୋଜନ ଆଦି ଉପକ୍ରମ ଏ ସବୁ ମାୟା। ପାର୍ବତୀ ରାଗିଗଲେ, କାରଣ ମା ନିଜେ ହେଉଛନ୍ତି ପ୍ରକୃତି ସ୍ୱରୂପା। ମା ଟିକେ ରୁଷ୍ଟା ହେଇଗଲେ। ଆଉ କ'ଣ କହିଲେ? କହିଲେ ଯଦି ମୁଁ ଭ୍ରମ, ତେବେ ବର୍ତ୍ତମାନ ମୁଁ ଦେଖେଇ ଦେଉଛି ମୋ ବିନା ଏ ସଂସାରର ଦଶା କ'ଣ ହେଉଛି ପ୍ରଭୁ। ଏମିତି କହିକିରି, କାରଣ ରାଗିଗଲେ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଚାଲିଥିବ, ସ୍ୱାମୀ କହିଦେବେ ମୁଁ ସରସା, ସରିଗଲା କଥା ସେଇଠି। କ'ଣ ଚୁଲି ତ ଜଳିବନି ଆଉ। ତେଣୁ ପାର୍ବତୀ କହିଲେ ଶଙ୍କର ଭଗବାନଙ୍କୁ, କହିଲେ ଆଚ୍ଛା ପ୍ରଭୁ, ଯଦି ମୋ ବିନା ଇଏ ମୁଁ ଯଦି ଭ୍ରମ, ତେବେ ବର୍ତ୍ତମାନ ଦେଖନ୍ତୁ ମୁଁ ଦେଖେଇ ଦେଉଛି ମୋ ବିନା ଏ ସଂସାରର ଦଶା କ'ଣ ହେଉଛି ପ୍ରଭୁ ଦେଖନ୍ତୁ। ମା ପାର୍ବତୀ କ'ଣ କଲେ ନା ସୃଷ୍ଟିରୁ ଅନ୍ତର୍ହିତ ହୋଇଗଲେ। ଯେମିତି ଅନ୍ତର୍ହିତ ହେଇଯାଇଛନ୍ତି, ଫଳସ୍ୱରୂପ କ'ଣ ହେଲା? ସମଗ୍ର ସୃଷ୍ଟିରେ ହାହାକାର ପଡ଼ିଗଲା, ସମୟ ସ୍ଥିର ହେଇଗଲା, ଋତୁଚକ୍ର ସ୍ଥିର ହେଇଗଲା, ଅନାବୃଷ୍ଟି ଭୟଙ୍କର ଦୁର୍ଭିକ୍ଷରେ ତିନି ଲୋକ ତ୍ରସ୍ତ ହେଇଗଲେ, ଦେବ ଦାନବ ମାନବ କ୍ଷୁଧାରେ ବିକଳ ହେଇଗଲେ। ସମସ୍ତେ ଯାଇକିରି ମା ଅନ୍ନପୂର୍ଣ୍ଣାଙ୍କର ନିବାସ ଶିବପୁରୀ କୈଳାସ ପର୍ବତରେ ପହଞ୍ଚିକିରି ଭୋଜନ ଭିକ୍ଷା କଲେ। ସେମାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ମହାଦେବ କ'ଣ କଲେ? ନିଜେ ଭିକ୍ଷା ଥାଳି ଧରିକିରି ଘୁରି ବୁଲିଲେ। କୋଉଠି କିଛି ମିଳିଲା ନାହିଁ, କେଉଁଠାରୁ କେଉଁ ସ୍ଥାନରୁ କିଛି ବି ମିଳିଲା ନାହିଁ। କ'ଣ କରିବେ? ମହାଦେବଙ୍କୁ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ନିରାଶ ହେଇ ଶେଷକୁ ସେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ। ଶଙ୍କରଙ୍କୁ ଶ୍ରୀ ବିଷ୍ଣୁ କହିଲେ, ଆମେ ଶୁଣିଛୁ କାଶୀରେ କେହି ଜଣେ ମା ଭିକ୍ଷାଦାନ କରୁଛନ୍ତି, ଆପଣ ସେଠିକି ଯାଆନ୍ତୁ, ସେଠି ନିଶ୍ଚୟ ଭିକ୍ଷା ଦେବେ। ତେଣୁ ଶଙ୍କର କ'ଣ କଲେ? ଭିକ୍ଷା ଥାଳଟିଏ ଧରି ଯାଇକରି କାଶୀରେ ପହଞ୍ଚିଗଲେ। ବାବା କାଶୀରେ ପହଞ୍ଚିକିରି ଶୁଣିଲେ କ'ଣ ନା, ବାଇଗଣୀ ଏବଂ ଗୋଲାପୀ ରଙ୍ଗ ବସ୍ତ୍ର ପିନ୍ଧିଥିବା, ବିଭିନ୍ନ ରତ୍ନ ଅଳଙ୍କାରରେ ଭୂଷିତା ଓ ରତ୍ନ ସିଂହାସନରେ ବସିକିରି ଜଣେ ମହିୟସୀ ମହିଳା ସମସ୍ତ ବୁଭୁକ୍ଷୁମାନଙ୍କୁ ଭୋଜନ କରାଉଛନ୍ତି, ଭୋକିଲା ଲୋକଙ୍କୁ ଭୋଜନ କରାଉଛନ୍ତି। ଦେବଦେବ ମହାଦେବ ଆଉ କାଳ ବିଳମ୍ବ କଲେ ନାହିଁ ବାବା, ଯାଇକିରି ସେଠି ପହଞ୍ଚିଗଲେ। ଆଉ ସେ ସତକୁ ସତ କ'ଣ ଦେଖିଲେ ନା, ଠିକ୍ ସେହିପରି ଜଣେ ନାରୀ ସବୁ ବୁଭୁକ୍ଷୁ ଦେବତା ଦାନବ ମାନବ ସମସ୍ତଙ୍କୁ ଭୋଜନ ଦାନ କରୁଛନ୍ତି। ଆଉ ଏଠି କିଏ ଅଛନ୍ତି ନା, ତାଙ୍କର ପାଖରେ 2 ଜଣ ପୁଅ ଅଛନ୍ତି। ଭଗବାନ ଶିବ ମଧ୍ୟ ଗଲେ। ଶଙ୍କର ଯାଇକିରି ଛିଡ଼ା ହେଇକିରି କ'ଣ କହିଲେ? କହିଲେ, ଭବନ ଭିକ୍ଷାମ ଦେହି, ଭବନ ଭିକ୍ଷାମ ଦେହି, ଭବନ ଭିକ୍ଷାମ ଦେହି। ଥାଳପାତ୍ର ଦେଖେଇଲେ। ଆଉ ଥାଳପାତ୍ର ଦେଖନ୍ତି ତ ଦେଖିଲେ କ'ଣ, ସେ ଆଉ କେହି ନୁହନ୍ତି, କାଶୀରେ ଯେଉଁ ନାରୀ ଦାନ କରୁଛନ୍ତି, ଭିକ୍ଷା ଦଉଛନ୍ତି, ଶିବ ଦେଖିଲେ ସେ ଆଉ କେହି ନୁହନ୍ତି, ସ୍ୱୟଂ ନିଜର ଘରଣୀ ମହାମାୟୀ ମାହେଶ୍ୱରୀ ପାର୍ବତୀ ଆଉ ତାଙ୍କ ସାଙ୍ଗରେ 2 ଜଣ ପୁଅ ଗଣେଶ କାର୍ତ୍ତିକ ସମସ୍ତଙ୍କୁ ଅନ୍ନ ବିତରଣ କରୁଥିବାର ଦୃଶ୍ୟ ଦେଖିଲେ। ଆଉ ତାଙ୍କୁ ସବୁ ଭିକ୍ଷାର୍ଥୀ ମା ଅନ୍ନପୂର୍ଣ୍ଣା ବୋଲି ଡାକୁଥାନ୍ତି। ଆଉ ଶିବଙ୍କୁ ଭିକ୍ଷା ସ୍ୱରୂପ ବହୁବିଧ ଭୋଜନ ଦେଇକିରି ମା ତୃପ୍ତ କଲେ। ଦେବଦେବ ମହାଦେବ ସେଇଠି କେବଳ ସଂସାରକୁ ଜଣେଇବା ପାଇଁ ଯେ ନାରୀ ବିନା ମଧ୍ୟ ଏ ଜଗତ ଅସମ୍ପୂର୍ଣ୍ଣ, ନାରୀ ବିନା କିଛି ନାହିଁ, ପ୍ରକୃତି ବିନା କିଛି ନାହିଁ, ପୁରୁଷର ଅସ୍ତିତ୍ୱ ନାହିଁ। ଏ କଥା ସଂସାରକୁ ଜଗତକୁ ଜଣେଇବା ପାଇଁ ଭଗବାନ ଶିବ ଏମିତି ଗୋଟେ ଲୀଳା କରିଥିଲେ। ମା ପାର୍ବତୀ କହିଲେ, ପ୍ରଭୁ ବୁଝିପାରିଲେ ତ, ମୁଁ ଏଠାରେ ଅନ୍ନପୂର୍ଣ୍ଣା ରୂପରେ ନିବାସ କରିବି। ତାଙ୍କର ଇଚ୍ଛାରେ କାଶୀ ହେଲା ମା ଅନ୍ନପୂର୍ଣ୍ଣାଙ୍କର ଧାମ ଏବଂ ସିଏ ହେଲେ କାଶୀର କ୍ଷେତ୍ରେଶ୍ୱରୀ। ତେଣୁ ଆଉ ଗୋଟେ କିମ୍ବଦନ୍ତୀ ମଧ୍ୟ ଅଛି ନା, ଦିନେ ବ୍ରହ୍ମା ବିଷ୍ଣୁ ମହାଦେବଙ୍କ ଭିତରେ କିଏ ବଡ଼ ବୋଲି ଯେତେବେଳେ କନ୍ଦଳା ଲାଗିଲା, ମା ପାର୍ବତୀ ତାଙ୍କର କଳି ଶୁଣିକିରି ତାଙ୍କୁ ଭିକ୍ଷା ଦେବା ପାଇଁ କୁଆଡ଼େ ଅଦୃଶ୍ୟ ହେଇଗଲେ। ତେଣୁ ଫଳସ୍ୱରୂପ ସମଗ୍ର ସୃଷ୍ଟିରେ ଅକାଳ ପଡ଼ିଲା, ସମସ୍ତେ ଖାଦ୍ୟ ବିନା ଦୁର୍ବଳ ହେବାକୁ ଲାଗିଲେ। ତିନି ଦେବ ବସିକିରି ଯେତେବେଳେ ଏହାର ନିରାକରଣ ଉପାୟ ଚିନ୍ତା କରୁଥାନ୍ତି, ଭଗବାନ ବିଷ୍ଣୁ ଏହି ସମୟରେ ଆସି ଶିବଙ୍କୁ କହିଲେ, ମାନେ ଏ ସମୟରେ ଆସି ନା ଦେବୀ ମହାମାୟାଙ୍କର ଅଦୃଶ୍ୟ ହେବା କାରଣରୁ ଏ ସଂସାର ଦଶା କ'ଣ ହେଇଛି। ଏବଂ ଶୁଣିଲେ କ'ଣ ନା କାଶୀରେ ଜଣେ ଦେବୀ ଖାଦ୍ୟାନ୍ନ ଆଦି ବାଣ୍ଟୁଛନ୍ତି, ତୁମେ ଯାଇକି ଦେଖ ସେଇ ଦେବୀ କିଏ। ଶଙ୍କର ଯେତେବେଳେ ଭିକ୍ଷୁକ ବେଶରେ ଯାଇଛନ୍ତି, ସେ ଦେବୀ ଆଉ କେହି ନୁହନ୍ତି, ସେ ନିଜ ହେଉଛନ୍ତି ଜଗଦମ୍ବା ପାର୍ବତୀ। ତେଣୁ ସେବେଠାରୁ ମା ଦେବୀ ଅନ୍ନପୂର୍ଣ୍ଣା ନାମରେ କାଶୀରେ ବସିଛନ୍ତି। ତେଣୁ ମହାମାୟାଙ୍କର ଦେଖନ୍ତୁ, ଭଗବତୀ ମହାମାୟାଙ୍କର ଶକ୍ତି ବିନା ସମସ୍ତଙ୍କର ଶକ୍ତି ଅସମ୍ପୂର୍ଣ୍ଣ।
କାଶୀରେ ଏବେ ବି ଅନ୍ନପୂର୍ଣ୍ଣା ଅଛନ୍ତି, ଆଉ ଦେବୀ ନିଜ ଇଚ୍ଛାରେ କାଶୀରେ ଅନ୍ନପୂର୍ଣ୍ଣା ରୂପରେ ନିବାସ କରିଛନ୍ତି। ସେ ହେଲେ କାଶୀପୁରର ଅଧୀଶ୍ୱରୀ। ତେଣୁ ଏପରି ଅନେକ କଥା ରହିଛି। ନିତ୍ୟାନନ୍ଦ କରି, ବରାଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଧୂତାଖିଳ ଘୋର ପାବନ କରି, ପ୍ରତ୍ୟକ୍ଷ ମାହେଶ୍ୱରୀ ମା ଅନ୍ନପୂର୍ଣ୍ଣା। ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ରରେ କପାଳମୋଚନ ମହାଦେବ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।